ମୋ ଗୁହାରି କରେ ମୋ ଆଖିର ଲୁହରେ, ମୋ ଗୁହାରି କରେ ମୋ ଆଖିର ଲୁହରେ, ଆଖିର ଲୁହରେ ମୋ ଆକୁହା କହରେ, ଆଖିର ଲୁହରେ ମୋ ଆକୁହା କହରେ, ମୋ ଗୁହାରି କରେ ମୋ ଆଖିର ଲୁହରେ, ମୋ ଗୁହାରି କରେ ମୋ ଆଖିର ଲୁହରେ। ପରାଣ ନାଥ ହେ ହରିନିଅ ସବୁ, ପରାଣ ନାଥ, ପରାଣ ନାଥ ହେ ହରିନିଅ ସବୁ, ପରାଣ ନାଥ ହେ। ନିଶୋକାରୀ ଦିଅ ବିଶ୍ୱରେ, ନିଶୋକାରୀ ଦିଅ ବିଶ୍ୱରେ, ବିକଥାଳ ଧରି ହାତ ପତାଇବି, ଭିକଥାଳ ଧରି ହାତ ପତାଇବି, ଭିକଥାଳ ଧରି ନୀତି ତୁମ ଦୟା ଦୁଆରେ, ହେ ନୀତି ତୁମ ଦୟା ଦୁଆରେ, ମୁଁ ଗୁହାରି କରେ ମୋ ଆଖିର ଲୁହରେ, ମୁଁ ଗୁହାରି କରେ ମୋ ଆଖିର ଲୁହରେ, ଆଖିର ଲୁହରେ ମୋ ଅକୁହା କହରେ, ଗୁହାରି କରେ ମୋ ଆଖିର ଲୁହରେ, ମୁଁ ଗୁହାରି। ଶୁଣିବା ଆମର ଓଡ଼ିଶାର ବରେଣ୍ୟ ସନ୍ଥ ବାୟା ବାବା। ଉତ୍କଳର ପୁରପଲ୍ଲୀରେ ସନ୍ଥ ମହାତ୍ମାଙ୍କର ଅଭାବ ନାହିଁ, କିନ୍ତୁ ବଡ଼ ଦୁର୍ଭାଗ୍ୟ ଆମେ ଓଡ଼ିଶାର ସାଧୁମାନଙ୍କୁ ଜାଣିପାରିଲେ ନାହିଁ। ଆମେ ଉପର ମୁହାଁ ଇଆଡ଼େ ସିଆଡ଼େ ବୁଲିଲେ, କିନ୍ତୁ ଆମ ଉତ୍କଳ ମାଟିରେ ଏଡ଼େ ଏଡ଼େ ବଡ଼ ବରେଣ୍ୟ ପ୍ରତିଭା, ସାଧୁ ସନ୍ଥ କବି, ଆମର ଏତେ ଏତେ ମହାନ ମହାନ କବି ଯାହାକି ଭାରତବର୍ଷରେ ବିରଳ। ଆମ ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ କବି କେହି ପୃଥିବୀରେ ବିରଳ, ସମ୍ପୂର୍ଣ୍ଣ ପୃଥିବୀରେ ବିରଳ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ କି ଆମ ଶାସ୍ତ୍ରକୁ ଆମେ ଅଧ୍ୟୟନ କରୁ ନା। ବାୟା ବାବା ବାୟା ଗୀତାରେ ଗୋଟେ ବଢ଼ିଆ କଥା କହିଥିଲେ, କହିଲେ ମାୟା ଭକ୍ତି ଦୁଇ ଅଟନ୍ତି ନାରୀ ଜାତି ମହିରେ, ଭକ୍ତି ଅଟେ ପ୍ରେମ ଦାୟିନୀ ମାୟା ନର୍ତ କିବାରେ, ଭକ୍ତି ଅଟେ ପ୍ରେମ ଦାୟିନୀ ମାୟା ନର୍ତ କିବାରେ, ଭକ୍ତି ଅଟେ ପ୍ରେମ ଦାୟିନୀ ମାୟା ନର୍ତ୍ତକୀ ଭକତିକୁ ଦୟା ସାଗର ସଦା ଦୟା କରନ୍ତି, ସେ ସଦା ଦୟା କର। ମାୟା ତେଣୁ ତାଙ୍କୁ ଡରିଣ ଦୂରେ ରହେ ନିବର୍ତ୍ତେ। ମାୟା ତେଣୁ ତାଙ୍କୁ ଡରିଣ ଦୂରେ ରହେ ନିବର୍ତ୍ତେ। ମାୟା ତାଙ୍କୁ ତେଣୁ ଡରିଣ ଦୂରେ ରହେ ନିବର୍ତ୍ତେ। ଦୁଇ ଜଣ ହେଉଛନ୍ତି ନାରୀ, ଗୋଟେ ହେଲେ ମାୟା ଆଉ ଗୋଟେ ହେଲେ ଭକ୍ତି। ଭକ୍ତି ବି ନାରୀ, ମାୟା ବି ନାରୀ, ଦୁଇ ଜଣ ନାରୀ ଅଟନ୍ତି। କିନ୍ତୁ ଦୟାସାଗର କାହାଙ୍କୁ ବେଶୀ ଭକ୍ତି ଭଲ ପାଆନ୍ତି? ଭକ୍ତିକୁ ଭଲ ପାଆନ୍ତି, ମାୟାକୁ ଭଲ ପାଆନ୍ତି ନା। ଭକ୍ତି ଅଟେ କାହିଁକି ଭଲ ପାଆନ୍ତି ନା, ଭକ୍ତି ଅଟେ ପ୍ରେମ ଦାୟିନୀ ମାୟା ନର୍ତ୍ତକୀ ବାରେ। ଘରର କୂଳବଧୂକୁ ଯେତିକି ସମ୍ମାନ ଦିଆଯାଏ, ବାଜା ବଜେଇ ବାହାରେ ଡ୍ୟାନ୍ସ କରୁଥିବା ଲୋକକୁ ସେତିକି ସମ୍ମାନ ଦିଆଯାଏ? ସିଏ ବି ନାରୀ, ଇଏ ବି ନାରୀ, ସମ୍ମାନ ଦିଆଯାଏ ନା? କୂଳବଧୂକୁ କୂଳଲକ୍ଷ୍ମୀ କୁହାଗଲା ବେଳେ ବାହାରେ ନାଚୁଥିବା ଲୋକକୁ ନର୍ତ୍ତକୀ କୁହାଯାଏ। କ'ଣ କୁହାଯାଏ? ନର୍ତ୍ତକୀ କରାଯାଏ ନା? କାହିଁକି ନା ତାଙ୍କୁ ପୂଜା କରାଯାଏ, କୂଳଲକ୍ଷ୍ମୀ କରି ବୋହୂକୁ ପୂଜା କରାଯାଏ। ଆସିଲେ ବାରାଣସୀରେ ପାଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ବାରାଣସୀରେ ହଁ କଳସ ଉପରେ ଗୋଡ଼ ଦେଇକିରି ଆସିବ ବୋହୂ ଲକ୍ଷ୍ମୀ, ସେ କୂଳ ଲକ୍ଷ୍ମୀ ହେଲା। ଆଉ ବାହାଘର ତ ଆଠ କଳସକୁ ମାଡ଼ିକିରି ଆସିବ। ଚିନ୍ତା କରନ୍ତୁ, ଲକ୍ଷ୍ମୀ ଆସିବେ ଘରକୁ। ତେଣୁ ନର୍ତ୍ତକୀ ସବୁବେଳେ ନର୍ତ୍ତକୀ ନାଚ କରିବ, ତାକୁ ଏତେ ସମ୍ମାନ ଦିଆଯାଏ ନାହିଁ। ତେଣୁ ଭକ୍ତି ଅଟେ ପ୍ରେମ ଦାୟିନୀ। ଯଦି ଦୟାସାଗର ଦୁଇଟି ନାରୀଙ୍କୁ ଦେଖନ୍ତି, ଭକ୍ତି ପ୍ରେମ ଦାୟିନୀ, ମାୟା ନର୍ତ୍ତକୀ ମୋହନ କରେ, କିନ୍ତୁ କୂଳରେ ପିଣ୍ଡ ପାଣି ଦେଇପାରିବ ନାହିଁ। ପିଣ୍ଡ ପାଣି ଦେବେ କିଏ ନା କୂଳ ଲକ୍ଷ୍ମୀ। ସେଇପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କରିଥିଲେ, କହିଲେ ଶଙ୍କରୋ ନରକାଇବ କୂଳ ଜ୍ଞାନାଂ କୂଳସ୍ୟ ଚ ପତନ୍ତି ପିତରୋ ହ୍ୟସାଂ ଲୁପ୍ତ ପିଣ୍ଡୋଦକ କ୍ରିୟା। କହିଲେ ପିତୃଲୋକମାନଙ୍କର ନିମ୍ନଗତି ହୁଏ, ପରିବାରରେ ଅଶାନ୍ତି ଅନାଟନ ଅଭାବ ଦେଖାଦିଏ। କାହିଁକି? ଯଦି ମା ମାନେ ଉଶୃଙ୍ଖଳ ହେଇଯାଆନ୍ତି, ଯଦି ଉପଯୁକ୍ତ ସମୟରେ ପିତୃଲୋକମାନଙ୍କୁ ଜଳ ଅନ୍ନ ପିଣ୍ଡ ନ ଦିଅନ୍ତି, ଯଦି ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ଥମାନଙ୍କୁ ଦାନ ନ କରନ୍ତି, ପତି ସେବା ଏବଂ ବାଳକମାନଙ୍କର ଉପଯୁକ୍ତ ଯତ୍ନ ନ ନିଅନ୍ତି, ସଦ୍ଜ୍ଞାନ ନ ବାଣ୍ଟନ୍ତି, ପରମ ପିତାଙ୍କ ପୂଜା ଯଦି ଘରେ ନ ହୁଏ, ତେବେ ସେ ଘର ନର୍କ ପାଲଟି ଯାଏ। ଆମକୁ ତ ବଳରାମ ଦାସ କହିଲେ, କଳହି ଅଳସୀ ଅତି ଅପ୍ରିୟା ସାହସୀ ଦେବ ବିପ୍ର ଅତିଥିରେ ନୁହେଁ ବିଶ୍ୱାସୀ। ଯେଉଁ ଘରେ ମା ମାନେ କଳହ କରନ୍ତି, ଅଳସୀ, 12ଟା 1 ବେଳେ ଉଠନ୍ତି, ଅଗାଧୁଆ ଖାଆନ୍ତି, ହଁ ଆଉ ହଁ ଦାନ୍ତ ଘଷୁଥାନ୍ତି, ରୋଷେଇ କରୁଥାନ୍ତି, ଅପ୍ରିୟା, ଯାହା ପାରିବେ ତାହା ଭାଷା, ଯାହାକୁ ନାହିଁ ତାକୁ କହୁଥିବେ, ସାହସୀ, ବହୁତ ସାହସଯୁକ୍ତ, ଯେତେ ବଡ଼ ଲୋକ ମୋର ସେ କ'ଣ କରିବ, ସାହସୀ। ଦେବତା, ଦେବତାଙ୍କ ଉପରେ ବିଶ୍ୱାସ ନାହିଁ। ଯଦି କୌଣସି ବିପଦ ପଡ଼ିଲା, ଆରେ ଭଗବାନଙ୍କୁ ଟିକେ ଡାକ, ଏ ଠାକୁର କ'ଣ କରିବେ ମୁଁ, ହଁ ଦେବତା ଉପରେ ବିଶ୍ୱାସ ନାହିଁ। ବ୍ରାହ୍ମଣ କଥା ତ ଛାଡ଼, ବ୍ରାହ୍ମଣକୁ କେବେ ଅନ୍ନଟିଏ କି ଟଙ୍କାଟିଏ ଦାନ କରନ୍ତିନି, ସବୁ ନିଜ ଉଦରକୁ। ହଁ ଦେବ ବିପ୍ର ଅତିଥି, ଅତିଥି ଆସିଲେ ଆଗେ ପଚାର କେତେବେଳେ ଯିବେ, ଖାଇବା ପାଇଁ ଭୋକ କରୁଛି, ଦେବି ନା ପେଟ, ସେ କ'ଣ କହିବ ନା ମୁଁ ଦିଅ, ନାଇଁ ନା ମୁଁ ଖାଇଛି। ଅତିଥି ହଁ ଆ ଦେହରେ ବିଶ୍ୱାସୀ ନୁହଁ। ଏଭଳି ଥିଲେ ସେ ଘର କ'ଣ ହୁଏ ନା, ଏପରି ନାରୀ ଯେ ଥାଏ ସେ ଗୃହ ଶ୍ମଶାନ, ଦେବଲୋକ ସଦା ତାକୁ କରନ୍ତି ବର୍ଜନ, ସେ ଘରରେ କେବେ ଶାନ୍ତି ରହିବ ନାହିଁ। ତାହେଲେ ଆପଣ ଚିନ୍ତା କରନ୍ତୁ। ପୁଣି ପୁନଶ୍ଚ ଭଗବାନ କହୁଛନ୍ତି ଶାନ୍ତି ତୁଲ୍ୟ ତପୋ ନାସ୍ତି, ଶାନ୍ତି ତୁଲ୍ୟ ତପୋ ନାସ୍ତି। ଶାନ୍ତି ସମାନ ତପସ୍ୟା ଆଉ ଜଗତରେ ନାହିଁ। ପର ପାଣି ଟିକେ ପିଇଦେଲେ ବି ଖୁସି, ନମସ୍କାର କଲେ ବି ଖୁସି, କିଛି ନ କହିଲେ ବି ଖୁସି, କହିଲେ ବି ଖୁସି। ଦେଖନ୍ତୁ କେତେ ପ୍ରସନ୍ନ ମୁଖ। ଶାନ୍ତି ତୁଲ୍ୟ ତପୋ ନାସ୍ତି। ଆପଣ ଯେତେ ତପସ୍ୟା କରନ୍ତୁ, ହଁ ନିଶ୍ଚିନ୍ତ ସେତିକି ସେତିକି, ହଁ ସେତିକି ସେବା ହିଁ ଶାନ୍ତି, ଆଉ କିଛି ନାହିଁ। ହେଲା, ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ସର୍ଜନା ହେଲା, ଶୁଣନ୍ତୁ ବଢ଼ିଆ କଥାଟିଏ, ଦେବତା ନର ନାଗ କିନ୍ନର ଯକ୍ଷ ସବୁ ପହଞ୍ଚିଗଲେ ପ୍ରଭୁଙ୍କ ନିକଟରେ। କାହିଁକି ନା କିଛି ଦରକାର ଆମକୁ ଦିଅ, ଦିଅ ଆମକୁ। ମନ ଭରି ଝୁଲା ଭରି ସମସ୍ତେ ନେଇ ନାଇ ଗଲେ। ମନ ଭରି ଭଗବାନ ସମସ୍ତଙ୍କୁ ଭଣ୍ଡାର ଖୋଲିଦେଲେ। ଲକ୍ଷ୍ମୀ ଠିଆ ହେଇଥିଲେ ପଛ ଆଡ଼େ, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। କହିଲେ ପ୍ରଭୁ ସବୁ ତ ଦେଇଦେଲଣି, ମୋ ପାଇଁ କ'ଣ ରଖିଛ? ସବୁ ତ ଯିଏ ଆଇଲା ତାହା ତାକୁ ଦେଇଦେଲ, ଆମ ପାଇଁ କ'ଣ ଅଛି? ଭଗବାନ କହିଲେ ଶେଷକୁ ତୋ ପାଇଁ ଗୋଟେ ଭଲ ଜିନିଷ ରଖିଛି। ମା କହିଲେ ଭଲ ଜିନିଷ କ'ଣ? ଆଉ ସୁନା ରୂପା ଟଙ୍କା ସ୍ତ୍ରୀ ପୁତ୍ର ପରିଜନ ଧନ ସବୁ ତ ଦେଇଦେଲେଣି ଲୋକଙ୍କୁ, ଖାଦ୍ୟ ପେୟ ଯିଏ ଯାହା ମାଗିଲା ଦେଇଦେଲେ। କହିଲେ ର ଗୋଟେ ବଢ଼ିଆ ଜିନିଷ ରଖିଛି, ମୋ ଗୋଡ଼ ତଳେ ମାଡ଼ିକିରି ରଖିଛି, ସମସ୍ତେ ଗଲା ପରେ ଦେବି। ସମସ୍ତେ ଯାଇସାରିଲା ପରେ ଲକ୍ଷ୍ମୀ ମୁହଁକୁ ବୁଲାଇ ଆସିଲେ, ପ୍ରଭୁ କ'ଣ ଦେବେ ମୋତେ? ଭଗବାନ ଉଠେଇ ଦେଲେ, ଲେଖା ହେଇଥିଲା ତାଲବେ ସାକରେ ସା ନନ୍ତନ୍ତ ହର୍ଷେଇ କାରେନ୍ତି, କ'ଣ ଶାନ୍ତି। କହିଲେ ପ୍ରଭୁ ଇଏ କ'ଣ? ଭଗବାନ କହିଲେ ଶାନ୍ତି ତୁଲ୍ୟ ତପୋ ନାସ୍ତି, ନ ସନ୍ତୋଷ ପରଂ ଧନ, ଦୟା ସମ ଧର୍ମ ନାସ୍ତି, ହରି ସମ ଜ୍ଞାନ ନାସ୍ତି। କହିଲେ ଯେତେ ତପସ୍ୟା କର, ଭାଗବତ ଶୁଣ, ଗୀତା ଶୁଣ, ଯଜ୍ଞ କର, ଯାହା କର, ଯଦି ଶାନ୍ତିରେ ବଞ୍ଚି ପାରୁନାହଁ ତାହେଲେ ଜାଣିବା ପାଇଁ ପଡ଼ିବ ତୁମେ ବହୁତ ଅଧର୍ମୀ ଅଟ। କାରଣ ଶାନ୍ତିର କାରଣ କ'ଣ ନା ସବୁବେଳେ ଇନ୍ଦ୍ରିୟ ଆପଣଙ୍କର ସ୍ଥିର ରହିବା ଦରକାର। ବିକ୍ଷୁବ୍ଧ ଇନ୍ଦ୍ରିୟ ଯାହାର ସେ ବେଶୀ ଅଶାନ୍ତି। ସବୁବେଳେ ଶାନ୍ତି ଯେ ଇନ୍ଦ୍ରିୟ ଯାହାର ସ୍ଥିର ହେଇଯାଇଛି ସେ ମହାନ ହେଇଯାଇଛନ୍ତି। ଯଦି ଆପଣ ଭାଗବତ ଗୀତା ଜ୍ଞାନ ଶୁଣି ଯଦି ଶାନ୍ତିରେ ବଞ୍ଚି ନ ପାରିଲେ ତାହେଲେ ଜଣାପଡ଼ିବ ଯେ ଆପଣ ଜମାରୁ ଭଗବାନଙ୍କ ଭକ୍ତ ନୁହନ୍ତି। ଯେତେ ପାଇଲେ ପାଇଲେ କ'ଣ ହେବ? ଯଦି ସନ୍ତୁ ଶାନ୍ତି ନାହାନ୍ତି ତାହେଲେ ସବୁ ନିଷ୍ଫଳ। ମଣିଷ ସବୁ ନେଇଗଲା, ଜୀବଜନ୍ତୁମାନେ ସବୁ ନେଇଗଲେ, ନେଇସାରି କିଛି ଦିନ ପରେ ପୁଣି ଭଗବାନଙ୍କ ଦ୍ୱାର ମୁହଁ ଖଟଙ୍ଗ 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 ବାଡ଼େଇଲେ ଆସି। ଯେମିତି ବାଡ଼େଇକିରି କହୁଥିଲେ ଦିଅ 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 ଦିଅ, ଭଗବାନଙ୍କୁ ଶୋଇ ଦେଉନଥିଲେ, ଦିଅ ଆମକୁ ଦିଅ ଆମକୁ ଦିଅ ଆମକୁ ଦିଅ ଆମକୁ ଦିଅ। ଏଥର ପୁଣି କିଛି ଦିନ ପରେ ଆସିକି ପୁଣି କବାଟ ଜୋର ଜୋରେ ବାଡ଼େଇଲେ ସବୁ। ଏଥର ଲକ୍ଷ୍ମୀ ଯାଇ ଜଳା ବାଟରେ ଅନେଇଲେ, ପୁଣି କ'ଣ ଆଇଲେ ରେ, ଇଏ ତ ସବୁ ନେଇ ନାଇକିରି ଯାଇଥିଲେ ଦୀର୍ଘ ଦିନ ପରେ, ପୁଣି କ'ଣ ହେଲା? ଦେଖିଲା ବେଳକୁ ଯେଉଁ ଲୋକର ଗାଲ ଏମିତି ଥିଲା ତା ଗାଲ କେମିତି ହେଇଯାଇଛି, ଯେଉଁ ଲୋକ ସିଧା ଆସିଥିଲା ସେ କେମିତି ଆସିଛି, ଯେଉଁ ଲୋକ କାରିକି ଧରିକିରି ଆସିନଥିଲା ବାଡ଼ି ଖଣ୍ଡେ ଧରି ଘୁଷୁଡ଼ି ଘୁଷୁଡ଼ିକି ଆଇଛି, ଯେଉଁ ଜୀବଟା ପୁରା ଏମିତି ଆସିଥିଲା ସେ ଜୀବଟା ଏମିତି ହେଇଯାଇଛି, କାହାର ଛାଲି ବାହାରିଗଲାଣି, କାହାର ପୁଳାଇ ଖଣ୍ଡ ଘା ହେଇଯାଇଛି, ପୂଜ ଗଳୁଛି, ଏଇଭଳିଆ ଅବସ୍ଥା ଧରିକିରି ସବୁ ଆସିଲେ। ଲକ୍ଷ୍ମୀ ମୁଣ୍ଡ କ'ଣ ବୁଲେଇ ଦେଲା, ହେଲା ପ୍ରଭୁ ଏଭଳିଆ ଅବସ୍ଥା ଏଗୁଡ଼ାକ ହେଇକିରି ଆଇଛନ୍ତି, ଆସିକିରି ତଥାପି ବି ଭଗବାନଙ୍କ କବାଟ। ଭଗବାନ କ'ଣ କରିବେ, ସୃଷ୍ଟି ତ ତିଆରି କରିଛନ୍ତି। ପୁଣି କବାଟ ଖୋଲିଲା ବେଳରେ କ'ଣ ହେଲା ରେ ହତଭାଗା, ଦେଲ 2 ପୁଅ 3 ପୁଅ 5 ପୁଅ, ଘରେ ଗୋଟାଏ ଦିନ ବି ଭଲରେ ଖାଇପାରି। କହିଲା ମାଗୁଥିଲୁ 5 ପୁଅ ଦିଅ, ଯେମିତି ମାଗିଲା ଶ୍ରୀୟା ଚଣ୍ଡାଳୁଣୀ, କୁବେର ସମାନ ଧନ ଦେବୁ ମାତା ତୁହି, ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ। ଲକ୍ଷ୍ମୀ କହିଲେ ଏଗୁଡ଼ାକ ସବୁ ଦେଇଦେବି। କହିଲା ଅମର ବର ଦେବା, ଅମର ମୋତେ ବର ଦେବୁ। ହଁ, କହିଲା ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏଇ ବର ମାଗିଲୁ ତୁ କେମନ୍ତ ପ୍ରକାର। କହିଲା ସବୁ ଦେଇଦେବି। ହେଲା, ଭଗବାନ କହିଥିଲେ ପୁନରାବର୍ତ୍ତିନୋ ଅର୍ଜୁନ ଦୁଃଖାଳୟମ ଅଶାଶ୍ୱତମ। ଯାହା ପାଇବ ପୁଳା ପୁଳା ନବ, ପୁଅ ଝିଅ ଘର ସଂସାର ପାଇବ, ପୁଣି ଆସିବ ମରିବ, ପୁଣି ଜନ୍ମ ହବ। ଆରେ ଏ ପୁଣି ଲକ୍ଷ୍ମୀ କହୁଛନ୍ତି ମୁଁ ଅମର ବର ଦେବି ନା କାହିଁକି? ମା ପରା ତମେ ସବୁ ଦେଇଦିଅ। କହିଲା ଆରେ ମୁଁ ବି ମରିବି, ମୋ ଜୀବନର ସବୁକିଛି ତା ହାତରେ, ମୋତେ ସିନା ଦେଇଦେଇଛି ଦାୟିତ୍ୱ, ଟଙ୍କା ଜଗି ବସିଥିବୁ, ଟଙ୍କା ଦେଇଦେବି, କିନ୍ତୁ ହରି ଭକ୍ତି ଦେଇପାରିବି ନାହିଁ କି ଅମର କରିପାରିବିନି। ଯାହା ଦେବି ତାହା ଦିନେ ନା ଦିନେ ତମର ବି ନଷ୍ଟ ହେଇଯିବ, ରହିବ ନାହିଁ। ମୋ ଦିଆ ଦାନ ବି ସ୍ଥିର ନୁହେଁ, ବ୍ରହ୍ମାର ଦାନ ବି ସ୍ଥିର ନୁହେଁ, ଶିବଙ୍କ ଦାନ ବି ସ୍ଥିର ନୁହେଁ। ଶିବଙ୍କ ଦାନ ସ୍ଥିର, ଯାହାକୁ ବର ଦେଇଛନ୍ତି ଏ ଆଉ ମରିବୁନି, ତୋତେ କେହି ମାରିପାରିବେନି, ପୁଣି ନାରାୟଣ ଆସିକି ତାକୁ ଖତମ କରିଦେଇଛନ୍ତି। ବ୍ରହ୍ମା କହିଦେଲେ ତୁ ଆଉ ମରିବୁନି, ସେଠୁ ଯେତେବେଳେ ପୁରୀ ଉତ୍ପାତ ହେଲା ନାରାୟଣ ଆସି ତାକୁ ମାରି ଦେଇଛନ୍ତି। ଏମାନଙ୍କ ବର କାମ ଦେଇଛି, ଦେବୀ ବି ବର ଦେଇଛନ୍ତି, ଏ ତୁ ଯା ଆଉ ମରିବୁନି, ହଁ ମୁଁ ଆଉ ମରିବିନି, ପୁଣି ଭଗବାନ ଆସି ତାକୁ ବି ମାରି ଦେଇଛନ୍ତି। ଆଧରୁ ଜଣାପଡ଼ିଲା ଦେବତାମାନଙ୍କ ବର ବି ସ୍ଥାୟୀ ନୁହେଁ, କିନ୍ତୁ ଭଗବାନ ଯାହାକୁ ଦେବେ ତାହା ସ୍ଥାୟୀ। ଭଗବାନ କ'ଣ ଦିଅନ୍ତି ଯାହା କେବେ ନଷ୍ଟ ହୁଏ ନାହିଁ? ଶାନ୍ତି ଟିକେ ଦିଅନ୍ତି। ଶାନ୍ତି, ଶାନ୍ତି କେମିତିଆ ନା, ଶାନ୍ତି ହେଲା ଏଇଭଳିଆ, ଗୋଟାଏ ଜାଗାରେ ବିରିୟାନୀ ଆଉ ଗୋଟାଏ ଜାଗାରେ ପଖାଳ ଭାତ, ଗୋଟାଏ ଜାଗାରେ ଭଜା ଚୁଡ଼ଚୁଡ଼ା 50 ପ୍ରକାର, ଗୋଟାଏ ଜାଗାରେ ଖାଲି ଲୁଣ ଟିକେ ଲଙ୍କା ଟିକେ। ଉଭୟ ଖାଉଛି ଚୁଡ଼ଚୁଡ଼ା ମୁଡ଼ଚୁଡ଼ା ହଁ ଖାଉଛି, କିନ୍ତୁ ଆଖିରୁ ଆଉ ଜଣେ ଖାଲି ଶାଗ ଲଙ୍କା ଟିକେ ଖାଉଛି। ଓ କି ପ୍ରସନ୍ନ ବଦନ, ଭଗବାନଙ୍କୁ ଧନ୍ୟବାଦ ଅଛି କାଳିଆରେ, ଆ ହା ମୋ ଭାତଟା ଅବଢ଼ା ଭଳିଆ ଲାଗୁଛି, ଖାଇଦିଅ ଖାଇଦିଅ। ଉଭୟଙ୍କୁ ଆପଣ କ'ଣ କରିବେ? ତଉଲିବେ। ତାହେଲେ କିଏ ସେ ଭଲ? ଏ ପଖାଳ ଭାତ ଆଉ ଲୁଣ ଖାଉଥିବା ଲୋକଟି ଯଦି ହସି ପାରିଲା, ଶାନ୍ତି ହେଇପାରିଲା, ସେଇ ଲୋକଟି ହେଉଛି ପ୍ରକୃତ ଧନୀ। ଆଉ ଆପଣ ଜାଣିଛନ୍ତି ନା, ଆପଣ କହିବେ କେମିତି, ସିଏ ତ ତା ପାଖରେ ଏତେ ଅଛି, କିନ୍ତୁ ତା ଭିତରେ ହିଟରଟା ଜଳୁଛି, ହିଟର କଏଲ ଜଳୁଛି ଗଲା ତା ଭିତରେ, ଆଉ ଟିକେ ଲୁଣ କମିଗଲା, ଆଉ ଟିକେ ଖଟା ଆଣ, ଆଉ ଟିକେ ଅମକ ଆଣ, ଆକୁ ଆଉ ଟିକେ ପକେଇ ଦିଅ, ତାକୁ ଟିକେ ଏମିତି କର, ଆଉ ଦଉନ ତମେ ସବୁ ମରିଯା, ମୋର କେହି ନାହାନ୍ତି ମୋତେ। ଇଏ ହେଉଛି ମହାନ ହତଭାଗା। ଭଗବାନ କହୁଛନ୍ତି ଦୁନିଆରେ ସବୁଠାରୁ ଗରିବ ହେଉଛି ସେଇ ଆଦମୀ ଯେ ପ୍ରତ୍ୟେକ ମିନିଟରେ ଖାଲି ମୋତେ ଦିଅ, ମୋର କର, ମୋତେ ମାନ, ମୋ ଗୋଡ଼ ତଳେ ପଡ଼, ମୋ ନା ମୋ ଗୋଡ଼ ଧୋଇକିରି ପିଉନାହାନ୍ତି କେହି। ମୁଁ କହିଲି ତୁ କ'ଣ? ଆଁ ଆରେ ଯଦି ତାର ଭକ୍ତି ଥିବ ସେ ଆପେ ଆପେ ପିଇବ, ମୋ ଗୋଡ଼ ଟିକେ ପିଇଦେ ପିଇଦେ ବାବା, ଟିକେ ମଇଟା ଖାଇଦେଲୁ, କାହିଁକି ଏମିତି କହୁଛ? ଶାନ୍ତି ତୁଲ୍ୟ ତପୋ ନାସ୍ତି। ଆରାମରେ ବଞ୍ଚ, ଯେଉଁ ଜାଗାରେ ବସିଛ ସେ ଜାଗାରେ ଆନନ୍ଦରେ ବସ, ନିର୍ବିବାଦରେ ବସ, ମୁଣ୍ଡରୁ ହଟେଇ ଦିଅ ଯନ୍ତ୍ରଣା, ତେବେ ତମେ ଭଗବାନଙ୍କ କଥା ଶୁଣୁଛ ବୋଲି ଜଣାପଡ଼ିବ। ନ ସନ୍ତୋଷ ପରମ ଧନ, କହିଲେ ସନ୍ତୁଷ୍ଟଟା ଠାରୁ ଧନ ଆଉ ନାହିଁ। ସବୁ ଯାକ ସନ୍ତୁଷ୍ଟଟା ହେଉଛି ପରମ ଧନ, ପରମ ଧନ ଯାହା ପାଖରେ ଅଛି ସନ୍ତୁଷ୍ଟ ଯେ ସବୁବେଳେ ସନ୍ତୁଷ୍ଟ। ଗୀତାରେ ଭଗବାନ କହିଦେଇଛନ୍ତି ପୁଣି ସନ୍ତୁଷ୍ଟୋ ଯେ ନ କେ ନଚିତ। ଆପଣ କହିବେ ନା କେମିତି ବଞ୍ଚିବା? ବାବାଜୀ ବସିଥିଲେ, ରାଜା ବସିଥିଲେ, ଗୋଟେ ଲୋକ ଆଣି ଲୁଗା ଗୋଟେ ଦେଲା, ଛୋଟିଆ ଲୁଗାଟି ରାଜାଙ୍କୁ ଦେଲା। ରାଜା କହିଲେ ଏ ଛୋଟିଆ ଲୁଗାକୁ ଯିଏ ପୁରା ସମ୍ପୂର୍ଣ୍ଣ ଘୋଡ଼େଇ ପଡ଼ିବ ତାହା ହେଉଛି ଏକ ନମ୍ବର ଲୋକ। ଡେଙ୍ଗା ଡେଙ୍ଗା ଲୋକ, 10 ହାତିଆ 12 ହାତିଆ ଲୋକ, 15 ହାତିଆ ଲୋକ, ସିଏ କ'ଣ କରିବେ? ସେ ଲୁଗା ଘୋଡ଼େଇ ପାରିବେ? କିଏ ସେ ଘୋଡ଼େଇ ହେଲା, ଏତିକି ବାଟ ପାଇଲା ଗଲା ନା ଇଏ ଗଲା। ଶେଷରେ ଗୋଟେ ସାଧୁ ସମ୍ପନ୍ନ ମନ୍ତ୍ରୀ ଥିଲେ, ଗୋଡ଼ ହାତକୁ ଜାକିଦେଲେ। ତାପରେ କ'ଣ ହେଲା? ଲୁଗାଟା ମୁଣ୍ଡରୁ ଗୋଡ଼କୁ ପାଇଗଲା। ସେ ଏକ ନମ୍ବର ହେଲା। ହେଲେ କେମିତି ପାଇଗଲା? କେମିତି ପାଇଗଲା ନା, ଗୋଡ଼ ହାତକୁ ଜାକିଦେଲି, ମୁଣ୍ଡରୁ ଗୋଡ଼କୁ ପାଇଗଲା। ଜୀବନଟା ହେଉଛି ସେଇଭଳିଆ। ସନ୍ତୁଷ୍ଟର ମୂଳ ମନ୍ତ୍ର ହେଲା ଗୋଡ଼ ହାତକୁ ଜାକିଦିଅ। ଗୀତାରେ ଭଗବାନ କହୁଛନ୍ତି କୁର୍ମାଙ୍ଗ ନିବ ସର୍ବସ। କୁର୍ମକୁ ଦେଖ, କୁର୍ମ କିଏ? କଇଁଛ। ଦେଖ ସବୁବେଳେ ଏମିତି ଭିତରେ ଯେତେବେଳେ ବିପଦ ପଡ଼ିବ ଗୋଡ଼ ହାତ ଜାକିଦେଲା, ବିପଦ ସରିଲା ପରେ ପୁଣି ଚାଲିଲା। ନିଶ୍ୱାସ ନେଉଛି ଧୀରେ ଧୀରେ। କଇଁଛ 100 ବର୍ଷ ବଞ୍ଚିଛି, ଦେଖନ୍ତୁ ଚାଲନ୍ତୁ 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିବ। କୁକୁର ଭାଇ 10 ବର୍ଷ, 5 ବର୍ଷ, 2 ବର୍ଷ ଭିତରେ ସଫା। କାହିଁକି? କୁକୁରକୁ ଦେଖିବେ ଅତି ଅସ୍ଥିର, ସିଆଡ଼କୁ ଦୌଡ଼ିଯା, ଇଆଡ଼କୁ ଦୌଡ଼ିଯା, ଦେଖନ୍ତୁ, ଏମିତି ଅତି ଅସ୍ଥିର ମଣିଷ ମରିଯାଏ। ବ୍ଲଡ଼ ପ୍ରେସର, ହାର୍ଟ ଚୋକ୍, ଏତେ କିଡ଼ନୀ ଫେଲ୍ ଏତେ ହେବାର କାରଣ ଅତି ଅସ୍ଥିର। ଖାଲି ଖାଇ ପକା, ଦୌଡ଼ି ପକା, ଭାଗବତ ଶୁଣିବା ପାଇଁ ଆଇଛି, ସାଡ଼େ ଖାଇ ପକା, ସିଆଡ଼ୁ ପକା, ଇଆଡ଼କୁ ଉଠି ପଡ଼େ, ଗରମ ହେଉଛି, ଗୋଡ଼ ନମ୍ବେଇ ପକା, ଶୋଇ ପଡ଼େ, ହଁ ଏମିତି ହେଇ ପଡ଼େ। ଇଏ କ'ଣ ଅସ୍ଥିରତା। ଭଗବାନ କହିଲେ ନା, ଏମିତି ହୁଅନି। ଏମିତି ହେଲେ କ'ଣ ହବ ନା ଜୀବନୀ ଶକ୍ତି କମିଯିବ। ଅତି ଉପଭୋଗଶୀଳ ହୁଅନି, କାନ୍ଦନି ଏଟା ମିଳିଲାନି ବୋଲି, ସନ୍ତୁଷ୍ଟ ରୁହ। ତେଣୁ କଇଁଛ କ'ଣ କରେ? କଇଁଛର ଉଦାହରଣ ଭଗବାନ ଅର୍ଜୁନକୁ ଦେଇଥିଲେ। ବିପଦ ଆସିଲା ପରେ କ'ଣ ଆମେ କରିବା ଉଚିତ ନା ସବୁଥିରୁ ମନ ହଟେଇ ଆଣି ଭଗବାନଙ୍କ ଠାରେ ମନ ଲଗେଇ ଦିଅ, ବିପଦ ଆପେ ଆପେ ଚାଲିଯିବ। ଲହଡ଼ି ଆସୁଛି ନା? ହଁ ଆସୁ, ଏମିତି ହୁଅନି, ଟିକେ ନଇଁ ଯାଅ, ଲହଡ଼ି ଚାଲି ଯିବ, ପାସ୍ କରେଇ ଦିଅ, ସବୁ ଅତିକ୍ରମ କରେଇ ଦିଅ। ଚାଲିଗଲେ ପୁଣି ଉଠ, ଗୋଡ଼ ହାତ ଯାହା ଖଣ୍ଡିଆ ଖବର ହେଇଛି ଝାଡ଼ି ଝୁଡ଼, ପୁଣି ଭଗବାନଙ୍କ ମୁହଁକୁ ଅନାଅ, ପୁଣି ଆଗକୁ ଚାଲିଯାଅ, ଆଉ ପଛକୁ ଘୁଞ୍ଚନି। ଏଇ କଥା ଶିଖେଇଥିଲେ ଭଗବାନ ଅର୍ଜୁନକୁ। କହିଲେ କୁର୍ମାଙ୍ଗ ନିବ ସର୍ବସ୍ୱ, ନିଶ୍ୱାସ ଟାଣି ଟାଣିକା ନିଶ୍ୱାସ ନିଅ, ଦେହ ଭଲ ହେଇଯିବ ମା। ନିଶ୍ୱାସ ଏତିକି ନିଅନି, ଏତିକି ନେଲା ବେଳକୁ ଏଇଠି ଯାଉଛି, ଏଇଠି ଅଧା କାମ କରୁଛି, ଅଧା ସବୁ ରହିଯାଉଛି। ଯେତେବେଳେ ମନେ ପଡ଼ୁଛି ଘୋଷାଡ଼ିକିରି ନିଶ୍ୱାସ ନିଅ। ଦିନକୁ ଯଦି 100 ଥର ଏମିତି ନେଇଗଲ, ତମ ଦରଜ ଫରଜ ଶରୀର ସବୁ, ତମ ମୁହଁ ଗୋଟେ ଅଲଗା ପ୍ରକାର ଦେଖାଯିବ। ଦେଖ ଚେଷ୍ଟା କରିକିରି, ଦେହ ଅଲଗା ପ୍ରକାର ଲାଗିବ, ଅମ୍ଳଜାନ ଗଭୀର ପାଇବ। କୁର୍ମାଙ୍ଗ ନିବ ସର୍ବସ। ଆଉ ଅଧିକା ଟାଣିକିରି ନେଉଥିବା ନିଶ୍ୱାସ ଏତେ ଚଞ୍ଚଳ ନୁହନ୍ତି। ଚୋରମାନେ ଦେଖିବ ଚୁଞ୍ଚୁ, କୁକୁର କାହିଁକି କାହିଁକି ଏମିତି ହୁଏ ନା, ଯେତେ ଅସ୍ଥିର ସେତେ ଜୋର ନିଶ୍ୱାସ ବଢ଼ିବ। ଆପଣ ଚୋରି କରନ୍ତି ଯେତେବେଳେ ସ୍କୁଲରେ ଛୋଟବେଳେ ପେନ୍ କାର ଚୋରି କରିଥିବେ, ସାର୍ କ'ଣ କରନ୍ତି? ଛାତିରେ ହାତ ମାରିବେ ଆସି। କାହିଁକି? ଯିଏ ନେଇଥିବ ତାର, ଯେଉଁମାନେ ବେଶୀ କାମି କ୍ରୋଧୀ ଲୋଭୀ, ସେଇମାନଙ୍କ ଛାତି ସବୁବେଳେ କାଳେ ନେଇଗଲା, ଖାଇଗଲା କିରେ, କାଳେ ମାରିଦେବ କିରେ, ନେଇଗଲା କିରେ, ଶୀଘ୍ର ଚାଲିଯାଆନ୍ତି। ଭଗବାନ କହିଲେ ସେ ଖଟର ଖଟର କରୁଥିବା ଜୀବଜନ୍ତୁମାନଙ୍କୁ ଦେଖିଲା ବେଳକୁ ସବୁ ମୁହଁ ଶୁଖି ଯାଇଛି। ଲକ୍ଷ୍ମୀ ପଚାରିଲେ, ପ୍ରଭୁ ନେଲା ବେଳେ ତ ଫାଷ୍ଟ ଆସିଲା ବେଳେ ଗାଲ ଗୁଡ଼ାକ ଏଡ଼େ ଏଡ଼େ ପୁଚୁକା ପୁଚୁକା ହେଇଥିଲା, ବାଡ଼ି ଫାଡ଼ି ଧରିନଥିଲା ଆସିଲେ, ଏବେ କ'ଣ ଏମିତି ଏଗୁଡ଼ାକ ଏମିତିଆ ବେମାରିଆ ହେଇ ଆସିଛନ୍ତି? କହିଲା ଲକ୍ଷ୍ମୀ, ଯେଉଁ ଜିନିଷ ସବୁ ମାଗିଥିଲେ ତାରି ଫଳ ସବୁ ପାଇକିରି ଆଇଛନ୍ତି। ମାଗିଲେ ମୋତେ ଗୋଟେ ବୋହୂ ଦିଅ, ମୋ ପୁଅ ବାହା ହେଇପାରୁନି, ବୋହୂ ଆଇଲା। ତାପରେ ଝାଡ଼ୁରେ ଶାଶୁ ମାଆକୁ ଆଳତି କଲା। ତାପରେ କ'ଣ କଲା ଶାଶୁ ମା? ହେ ପ୍ରଭୁ, ମନ୍ଦିର ଆସିଲା ମାନେ ଆଉ କିଛି ନାହିଁ, ପ୍ରଭୁ କ'ଣ ପ୍ରଭୁ, ହଁ ବୋଉ ମୋର ଏମିତି। ଆରେ ମାଗିଥିଲ ପରା ପୁଅ ବାହାଘର କରିବ, ଅସୁବିଧା କ'ଣ ହେଉଛି? ହଁ ଭଗବାନ କହିଲେ ପୁଅ ମାଗିଥିଲ, ପୁଅ କାହାକୁ ଧରିକିରି ଦେଲାଣି କୁନ୍ଦନ, ସବୁ ଯାହା ଯାହା ମାଗିଥିଲ ତାର ଫଳ ସବୁ ଓଲଟା ହେଇଗଲା, ସୁଖ ପରିବର୍ତ୍ତେ ଦୁଃଖ ଆସି ପହଞ୍ଚି ଯାଇଛି, କାନ୍ଦଣା। କହିଲେ ଭଗବାନ ପଚାରିଲେ ଆଉ କ'ଣ କରିବା କୁହ, ତମ ଡିସିସନ୍ କହୁଥିଲ ତ ଏଟା ଦିଅ, ଯଦି ଗୋଟାଏ ପୁଅ ଦେବ। ନାଇଁ ପ୍ରଭୁ ମୋର ପାଞ୍ଚଟା, ଗାଁକୁ ଠେଙ୍ଗା ଧରି ବାହାରିବେ, ସେ ଠେଙ୍ଗା ତାକୁ କାହାକୁ ବାଡ଼େଇବେ? ଆଗେ ଆରମ୍ଭ କଲେ ବାପା ପାଖରେ ହେଲା। କହିଲେ ଆଉ ତମେ ତ ସବୁ ମାଗି ମୁଗି ନେଲ, ଆଉ ପୁଣି କହୁଛ ଅସୁବିଧା, ମୁଁ କ'ଣ କରିବି, ଡିସିସନ୍ ତମ ଉପରେ। ଗଲା ପ୍ରଭୁ ଖାଲି ଟିକେ ଶାନ୍ତି ଦିଅ ଆମକୁ, ମଲା ଯାଏ ଯେମିତି ତମ ନାଁ ଟିକେ ଇଏ ମୁହଁରେ ଥାଉ। ଭଗବାନ କହିଲେ ମୂଳରୁ ମୁଁ ସେଇ କଥା କହିଥିଲି, ତମେ କହିଲ ଏଇଟା ଦିଅ ସେଇଟା ଦିଅ ଏମିତି ଦିଅ, ଗୋରା ବୋଉ ଦିଅ, ମେଣ୍ଢା ଚୁଣ୍ଟିଆ ବୋଉ ଦିଅ, ହଁ ଖରଖର ହଉଥିବ ବୁଦ୍ଧି ବୋଉ କେତେ ବାଟ ପଡ଼ିଛୁ ନା ଭୁବନେଶ୍ୱର ଯାଏ ପଡ଼ିଛି, ହଁ ମୋ ବୋଉ ଭୁବନେଶ୍ୱର ଯାଏ ପଡ଼ିଛି। ଇଏ ଆନନ୍ଦଟା ନିରାନନ୍ଦରେ ତୁମେ ହିଁ ପରିଣତ କରିଛ ବତ୍ସ, ଏବେ କ'ଣ ଦରକାର? କହିଲେ ପ୍ରଭୁ ଟିକେ ଶାନ୍ତି ଦିଅ, ମଲା ବେଳକୁ ଟିକେ ତମ ନାଁ ତଣ୍ଟିରେ ଥାଉ, ଆଉ ଦରକାର ନାହିଁ ପ୍ରଭୁ, ଆଉ ଦରକାର ନାହିଁ। କହିଲେ ଆଉ ବୋହୂ ନବ ପୁଅ? କହିଲା ଆଉ ଧନ ନବ? କହିଲେ ନା, ଧନ ଯୋଗୁରୁ ପିଠିରୁ ଚମଡ଼ା ଅଧା ଉତୁରି ଗଲାଣି, ସମସ୍ତେ ଖାଲି ପଇସା ଦିଅ ପଇସା ଦିଅ ଟାଣୁଛନ୍ତି, କ'ଣ କରିବି?
ପୁରୁଣା ଲୁଗା ମାପ ହେବ କି?
ସବୁ ଗୋଟେ ଯେଉଁଦିନ ଆଣ ସେଇ ଜାଗାରୁ ନେଇ ଆସିବ।
ନାହାନ୍ତି, ସେ କାଲକାଟା ବାହାଘର ଯାଇଛନ୍ତି।
କେତେବେଳେ ନେବେ?
ଏବେ ଯାଇ ଯିବୁ ନା ବନ୍ଦ କରିଦେବ?
ଚାବି ନେଇଯାଆନ୍ତୁ, ସେ କଡ଼ରେ ଥିବ ନେଇଯିବ, ତ ଉଠି ପାରିବିନି ଏବେ, ସେଇଠି ନେଇଯାଆନ୍ତୁ, ସେ ଚାବିଟା ଖୋଲିଦିଅନ୍ତୁ।
ଏଇ ସାଇଡ଼୍ରେ ଅଛି।
ହଁ ସାଇଡ଼୍ କୃଷ୍ଣଙ୍କ ରାଧାକୃଷ୍ଣ ଲୁଗା ଦେଖିବେ ଜାଣିପାରିବେ। ଆଉ ତେଣୁ କୁହାହେଲା ଶାନ୍ତି ତୁଲ୍ୟ ତପୋ ନାସ୍ତି। ହେଲା, ତାଙ୍କ ନାଁ ହେଲା ହରିଦାସ ମହାରାଜ। ହରିଦାସ ମହାରାଜ କ'ଣ କରୁଥିଲେ? ହରିଦାସ ମହାରାଜ ଜନ୍ମରୁ କ'ଣ ଥିଲେ ମଉସା? ମୁସଲମାନ ଥିଲେ। ଜନ୍ମଟା ହେଲା ମୁସଲମାନ। ମୁସଲମାନ ହରିଭକ୍ତ ହେଲା କିପରି? ଯାହା ଦେହରେ ଲାଗିଯିବ ସେ ଚନ୍ଦନରେ ପରିଣତ ହେଇଯିବ। ହରିଦାସ ମହାରାଜଙ୍କର କୋଟି ଜନ୍ମର ପୁଣ୍ୟରୁ ଭଗବତ ଭକ୍ତି ଜାଗ୍ରତ ହେଇଗଲା। ଦୈନନ୍ଦିନ କେବଳ ନାମ ନିଅନ୍ତି, ନାମ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦୈନନ୍ଦିନ ଭଗବାନଙ୍କର ନାମ ନିଅନ୍ତି। ହରିଦାସ ମହାରାଜ କ'ଣ କଲେ? ପବିତ୍ର ହେଇଗଲେ, ପରମ ପବିତ୍ର ହେଇଗଲେ। କିନ୍ତୁ ନଜର ସେତେବେଳେ ପଡ଼ିଥିଲା, ମୁସଲମାନ ରାଜା ଥିଲା ଶାସକ, ତା ଦେହରେ ଯିବ। ହଁ, ଜଣେ ଥିଲା ତାଙ୍କର କାଜି, ଯେ ଧର୍ମଯାଜକ, ତା ନଜରରେ ପଡ଼ିଗଲା, ସେ ସହିପାରିଲାନି। ହଁ, ସବୁ ପଠାଉନି ମେସିନ୍ କାମ ଏବେ ସବୁ, ଆଉ ହାତ ଗୋଡ଼ କିଛି କାମ ନାହିଁ। ତେଣୁ ସେଇ ସମୟରେ କ'ଣ ହେଇଛି ନା, କିନ୍ତୁ ମୁସଲମାନମାନଙ୍କର କିନ୍ତୁ ଏଇଆ ନାହିଁ, ସେମାନଙ୍କର ନିଷ୍ଠା ଅଛି। ସେମାନେ ପ୍ରାର୍ଥନା ଦିନ ଆପଣ ଦେଖିବେ ଭର୍ତ୍ତି ହେଇଥିବେ ନା ନାହିଁ? ଗୋଟେ ମୁସଲମାନ ଉପରକୁ ହାତ ଉଠେଇକିରି ଦେଖ, ଯଦି କେଉଁ ହିନ୍ଦୁ ଲୋକ ମାଡ଼ ଖାଉଥିବ, ଆ ପଳେଇ ଆସ ମାଡ଼ ଖାଉ। ମନ୍ଦିରରେ ଦେଖିବ, ଦେଖନ୍ତୁ ସେମାନଙ୍କର ଭୁଲ ନାହିଁ, ଭୁଲ ହେଉଛି ଆମମାନଙ୍କର। ଆଉ ଆମର ଦେଖିବ ବାହାର କାମରେ ଯେତେ ଭିଡ଼, ଆମ ସତ୍ସଙ୍ଗରେ ସେତିକି ଭିଡ଼ ହୁଅନି। ଆପଣ ଦେଖିବେ ବାହାରେ ଲୋକ ଲୁଗା ଫୋପାଡ଼ିକିରି ନାଚୁ, ତା ଉପରକୁ ପଇସା ପକେଇବେ। ସତ୍ସଙ୍ଗରେ କିଏ ଯଦି ଟିକେ ନାଚିଦେଲା ସରିଗଲା, ଏ ଲଜ୍ଜା ନାହିଁ, ସରମ ନାହିଁ। ଚିନ୍ତା କର, ଖାଲି ଆ ତାଠାରୁ ବଡ଼ ହେବା ପାଇଁ, ସିଏ ତାଠାରୁ ବଡ଼ ହେବା ପାଇଁ, ସିଏ ତାଠାରୁ ବଡ଼ ହେବା ପାଇଁ। ଦେଖନ୍ତୁ ବେଶୀ ଲଢ଼େଇ, ମୁଁ ବଡ଼, ମୁଁ ବଡ଼, ମୁଁ ଜାଣିଛି, ସିଏ ଜାଣିନି। ଦେଖନ୍ତୁ, ତେଣୁ ଯେତେବେଳେ ବିଧର୍ମୀ ରାଜା ଦେଖିଦେଲା ଯେ କି ଅଧର୍ମୀ ଲୋକଟିଏ, ମୁସଲମାନ ଲୋକଟିଏ ଭଗବାନଙ୍କର ନାମ ନେଉଛି, କାଜିର ଦେହ ଆଉ ସହିଲାନି, ତାଗିଦ କଲା, ମାନିଲେନି। ନିରନ୍ତର ଭଗବତ ନାମ ଜପ କରୁଥିବା ଲୋକ ନିର୍ଭୟ ହେଇଯାଏ, କାହାକୁ ଭୟ କରେ ନାହିଁ। ନିର୍ଭୟ ହେଇଗଲେ, ଗଲେ ନା ମୁଁ ଭଜନ କରିବି। ତାକୁ କହିଲା, ତୁ କାଫିର ହେଇଯିବୁ, ନର୍କକୁ ଯିବୁ। କହିଲା ଠିକ୍ ଅଛି, ତମେ ଯେତେବେଳେ ହିନ୍ଦୁମାନଙ୍କୁ ଆଣି ମୁସଲମାନ କରିଦେଉଛ, ସେମାନେ ହେଇଯାଉଛନ୍ତି, ମୁଁ କାହିଁ ମୁସଲମାନରୁ ହିନ୍ଦୁ ହେଇପାରିବିନି? ମୁଁ ଭଗବତ ଭଜନ ଛାଡ଼ି ପାରିବିନି, ତୁମେ ଯାହା କରିବା କଥା ତାହା କର। ଯାଇକିରି ନବାବ ଆଗରେ ଫେରାଦ ହେଇଗଲା। କହିଲା ଆଜ୍ଞା ନବାବ, ଏଇଭଳିଆ ହେଉଛି, ଏ ଲୋକଟାକୁ ଶୀଘ୍ର ବହୁତ କଠୋରରୁ କଠୋର ଦଣ୍ଡ ଦିଆଯାଉ, ନଚେତ୍ ଆଉ ସବୁ ମୁସଲମାନ ହିନ୍ଦୁ ହେଇଯିବେ, କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। ଡକେଇଲେ ନବାବ। ହରିଦାସ ଠାକୁର ଗଲେ, ଯାଇକିରି ସିଧା ଦୀପ୍ତ କଣ୍ଠରେ ଠିଆ ହେଇଛନ୍ତି। ହଁ, ନବାବ କହିଲେ, ଦେଖିଲେ ଯେତେବେଳେ ମୁହଁର ପ୍ରସନ୍ନତାକୁ ଆନନ୍ଦମଗ୍ନ, ନାମ ଯିଏ ନିଏ ତା ମୁହଁଟା କେମିତି ରହିବ ଆଜ୍ଞା? ପୁରା ସଦା ସର୍ବଦା ଭଗବାନଙ୍କ ଭଳିଆ ମୁହଁ ଦେଖାଯିବ, ଆନନ୍ଦମୟ ଦେଖାଯିବ। ନାମର ପ୍ରଭାବ। କଲିୟୁଗ କେବଳ ନାମ ଆଧାର, ସୁମରି ସୁମରି ନର ଉତାରହି ପାରା। ଶ୍ରୀରାମ ଜୟ ରାମ ଜୟ ଜୟ। କଲିୟୁଗ କାର ଉପାୟ ନା କୋଇ, ରାମ ଭଜନ ରାମାୟଣ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ। ବୋଲନ୍ଦେ କବାର ହରି ହରି ବୋଲ। କଲିୟୁଗ କେବଳ ନାମ ଆଧାରା। ଆପଣ ବ୍ରତ ଯଜ୍ଞ ପୂଜା କରନ୍ତୁ ନ କରନ୍ତୁ, ବହି ପାଠ ନ ପଢ଼ନ୍ତୁ, କିନ୍ତୁ ନାମ ଜପ କେବେ ଛାଡ଼ିବେ ନାହିଁ। ନାମ ଛାଡ଼ିଲେ ମୃତ୍ୟୁ ଆସିଯିବ, ଦୁଃଖ ଆସିଯିବ। ନାମ ହେଉଛି ସବୁଠାରୁ ଶ୍ରେଷ୍ଠ, ନାମ ଠାରୁ ଆଉ କିଛି ନାହିଁ। ଭଗବାନ ଯାହା, ତାଙ୍କ ନାମ ହେଉଛି ସେଇଆ। ସମସ୍ତଙ୍କୁ ଡାକିଲେ ଭଗବାନ ଶ୍ରୀରାମ, ଚାଲ ସାକେତ ଲୋକକୁ ପଳେଇ ଯିବା। ହନୁମାନଙ୍କୁ ଡାକିଲେ, କହିଲେ ନାଇଁ ମୁଁ ଯିବିନି ପ୍ରଭୁ। କହିଲେ କେଡ଼େ ମୂର୍ଖଟା, ଯାଉନି। କହିଲା, କ'ଣ କରିବୁ ଏଠି? କହିଲା, ପ୍ରଭୁ, ରାମ ନାମକୁ ମୁଁ ଏଠି ଶୁଣିବି ଭକ୍ତମାନଙ୍କ ମୁହଁରୁ। ଯୋଉଠି ଭକ୍ତମାନେ ସମ୍ମିଳିତ ହେଇ ରାମ ନାମ ହରିନାମ କରୁଥିବେ, ମୁଁ ସେଠି ଆନନ୍ଦରେ ନୃତ୍ୟ କରିବି। ହେଲା, ମୁଁ ସେଠି ଆନନ୍ଦ କରିବି ପ୍ରଭୁ, ଏ ଆନନ୍ଦକୁ ଛାଡ଼ିଦେବା ପାଇଁ ଇଚ୍ଛା ନାହିଁ ମୋର। କହିଲା, ଆଉ କେତେବେଳେ ଆସିବୁ ମୋ ପାଖକୁ? କହିଲେ, ପ୍ରଭୁ, ଲୋକମାନେ ଯେତେବେଳେ ଉନ୍ମାର୍ଗଗାମୀ ହେଇଯିବେ, ଭଗବାନ ନାଁ ଧରିବେନି, ଯେ ଭଗବାନ ନାଁ ଧରୁଥିବ ତାକୁ ମାରୁଥିବେ, ହାଣୁଥିବେ, ଭଗବାନଙ୍କ ନାଁ ନ ଧରି ଲୋକ ଯେତେବେଳେ ପାପି ହେଇଯିବେ, ଯେତେବେଳେ ଏ ସଂସାରରୁ ରାମ ନାମ ଉଭେଇଯିବ, ମୁଁ ସେତେବେଳେ ଆପଣ ସୁର କିନା ଆପଣଙ୍କ ପାଖକୁ ପଳେଇଯିବି। କିନ୍ତୁ ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୁଁ ଟିକେ ନାମ ଶୁଣିବା ପାଇଁ ମୋର ଇଚ୍ଛା। ପଚାରିଲା, ହରିଦାସ, ତମେ ଜଣେ ମୁସଲମାନ ହେଇକିରି ଧର୍ମ ବିରୁଦ୍ଧ କାମ କରୁଛ, ଭଗବାନଙ୍କ ନାଁ ନେଉଛ, ହିନ୍ଦୁ ଭଗବାନଙ୍କ ନାଁ। ହରିଦାସ, ହଁ ମହାରାଜ, ନାମ ନ ନେଲେ ମୁଁ ମରିଯିବି। ନାମ ମୋର ପ୍ରାଣ, ନାମ ମୋର ଆତ୍ମା, ନାମ ମୋର ଖାଦ୍ୟ, ନାମ ମୋର ଗୃହ, ନାମ ମୋର ମନ୍ଦିର, ନାମ ମୋର ପୂଜା, ନାମ ହିଁ ମୋର ସର୍ବସ୍ୱ। ମୋ ନାମକୁ ଛାଡ଼ି ପାରିବିନି ମହାରାଜ। ତୁମେ ନର୍କକୁ ଯିବ। ତୁମେ ଜଣେ ମୁସଲମାନ ହେଇକିରି କାଫିର କାମ କରୁଛ, ତମେ ନର୍କକୁ ଯିବ। ହରିଦାସ କହିଲେ, ମହାରାଜ, ଯଦି ହରିନାମ ନେଇ ନର୍କକୁ ଯିବା ପାଇଁ ପଡ଼େ, ତାହେଲେ ମୁଁ ପ୍ରସ୍ତୁତ ଅଛି ଯିବା ପାଇଁ। ମୁଁ ପ୍ରସ୍ତୁତ ଅଛି। ଯଦି ସର୍ବନାଶ ହେଇଯାଏ, ମୁଁ ପ୍ରସ୍ତୁତ ଅଛି। ଯଦି ସବୁ କିଛି ମୋ ହାତରୁ ଚାଲିଯାଏ, ମୋ ପ୍ରାଣ ବି ଚାଲିଯାଏ, ମୁଁ ପ୍ରସ୍ତୁତ ଅଛି ମହାରାଜ। କାଜି କହିଲା, ଦେଖ କେତେ ମୁହଁ ଆର, ରାଜାଙ୍କ ସାମ୍ନାରେ ଜବାବ ଦେଉଛି। ରାଜା କିନ୍ତୁ ଭିତରେ ଭିତରେ ମୁସଲମାନ ହେଲେ ବି ଅନୁଭବ କରୁଥିଲେ ସନ୍ଥଙ୍କର ସନ୍ଥତ୍ୱ, ମୁହଁର ଆନନ୍ଦ ଉଜ୍ଜଳ ନିର୍ଭୟତାକୁ ଦର୍ଶନ କରି। କିନ୍ତୁ କ'ଣ କରିବେ, ପ୍ରଜାମାନଙ୍କ ତ ରାଜା ସହିତ କହିଛି ଯେ କି ଏସବୁ କଥା କହୁଛି। ମହାରାଜ, ଏ ଲୋକକୁ ଦଣ୍ଡ ଦିଆଯାଉ, କଠୋରରୁ କଠୋରତମ ଦଣ୍ଡ। ରାଜା କହିଲେ, ହରିଦାସ, ତମକୁ ଦୁଇଟା କଥା କୁହାଯିବ, ତମେ ନମାଜ ପଢ଼ିବ ନା ହରିନାମ ନେଇ ଗଭୀର ଦଣ୍ଡ ପାଇବ। ଦଣ୍ଡ କ'ଣ ନା 22,000 ଥର ବଡ଼ ବେତରେ ପାହାର ତମ ପିଠିରେ ହବ, ତମେ ମାଡ଼ ଖାଇ ମରିଯାଇପାର ନା ହରିନାମ ଆଉ ହିନ୍ଦୁ ଧର୍ମକୁ ଛାଡ଼ି ଆଜି ମୁସଲମାନ ହେଇଯାଇପାର। ହରିଦାସ ହସିକିରି କହିଲେ, ମହାରାଜ, ମୁଁ ଦୁଇଟା ଭିତରୁ ମାଡ଼ ଖାଇ ମରିଯିବାକୁ ସ୍ୱୀକୃତ ଦେଉଛି, କିନ୍ତୁ ମୁଁ ଭଗବାନଙ୍କୁ ଛାଡ଼ି ପାରିବି ନାହିଁ। ଯଦି ମାଡ଼ ଖାଇ ମୋର ପ୍ରାଣ ଚାଲିଯାଏ ହରିନାମରେ, ତାହେଲେ ମୁଁ ନିଜକୁ ଧନ୍ୟ ମଣିବି। ମହାରାଜ, ମୋତେ ଦଣ୍ଡ ହିଁ ଦିଆଯାଉ। ବୋଲାନ୍ଦେ କବାର। ନାମରେ ଆସିଛି, ନାମରେ ମୁଁ ଯିବି, ନାମ ମୋର ବନ୍ଧୁ ଭାଇ ଗୋ। ନାମରେ ଆସିଛି, ନାମରେ ମୁଁ ଯିବି, ନାମ ମୋ ନାମରେ ଆସିଛି, ନାମରେ ମୁଁ ଯିବି, ନାମ ମୋର ବନ୍ଧୁ ଭାଇ ଗୋ। ନାମରେ ଆସିଛି, ନାମକୁ ଛାଡ଼ିକେ ସଂସାରରେ ଅଛି, ନାମକୁ ଛାଡ଼ିକେ, ନାମକୁ ଛାଡ଼ିକେ ସଂସାରରେ ଅଛି, ନାମକୁ ଛାଡ଼ିକେ ନାମ କରେ ଜୀବ ତ୍ରାହି ଗୋ, ନାମ କରେ ଜୀବ। ନାମ ରତ୍ନ ମହାଧନ, ନାମ ନାମ ରତ୍ନ ମହାଧନ, ନାମ।
ନାମ ଲାଗି ସିନା ଜୀବ ଉତ୍ତମ, ନାମ ରତ୍ନ ମହା। ଆରେ ନାମ ଲାଗି ସିନା ଜୀବ ଉତ୍ତମ, ନାମ ରତ୍ନ ମହାଧନ। ନାମ ଲାଗି ସିନା ଜୀବ ଉତ୍ତମ, ନାମ ରତ୍ନ। ଆରେ ନାମ ଲାଗି ସିନା ଜୀବ ଉତ୍ତମ, ନାମ ରତ୍ନ। ନାମ ଲାଗି ସିନା ଜୀବ ଉତ୍ତମ, ନାମ ରତ୍ନ। ନାମ ଲାଗି ସିନା ଜୀବ ଉତ୍ତମ, ନାମ ରତ୍ନ। ସେଇ ନାମ ଧରିକିରି ମୁଁ ଏ ଜଗତକୁ ଆସିଥିଲି। ଓଙ୍କାର ନାଦରୁ ମୋର ଜନ୍ମ, ସେ ଓଙ୍କାରରେ ମୋର ବିଲୟ। ହେ ରାଜା, ଆପଣ ଯେଉଁ ଦୁଇଟା କଥା ମୋ ଆଗରେ ଉପସ୍ଥାପନ କଲେ, ହରିନାମ ଛାଡ଼ିଦିଏ, ନମାଜ ପଢ଼େ, ନହେଲେ ହରିନାମ ଯଦି ଧରିବୁ ବେତ ମାଡ଼ ଖାଇକିରି ମରିବୁ। ଏ ଦୁଇଟାରୁ ମୁଁ ବର୍ତ୍ତମାନ ସହର୍ଷ ଚିତ୍ତରେ ସ୍ୱୀକାର କରୁଛି ହରିନାମ କରି ବେତ ମାଡ଼ ଖାଇ ମରିବା ପାଇଁ। ରାଜା ଯେତେବେଳେ ଅନେଇଛି ହରିଦାସଙ୍କ ମୁହଁକୁ, ମୃତ୍ୟୁକୁ ବି ବରଣ କରୁଛି ଏ ବ୍ୟକ୍ତି, ତମ ମନରେ ଭୟ ନାହିଁ ହରିଦାସ? ହରିଦାସ କହିଲେ, ମହାରାଜ, ଭୟ ତ ସେଇଦିନ ଠାରୁ ମୁଁ ତ୍ୟାଗ କରିଦେଇଛି ଯେଉଁଦିନ ଠାରୁ ନିର୍ଭୟ ଶରଣ ପଞ୍ଜରଙ୍କର ଶରଣରେ ପଶିଛି। ମନେ ରଖ ରାଜା, ଦେହ ତ ବିନାଶଶୀଳ। ତୁମେ ଦେହରେ ଯେତେ ସୁଖ ଭୋଗ କରିଛ, ଯେତେ ଭଲରେ ଅଛ, ଦିନେ ନା ଦିନେ ତୁମକୁ ଏ ଦେହ ଛାଡ଼ି ଯିବା ପାଇଁ ପଡ଼ିବ। ଆଉ ଆମେ ସନ୍ଥମାନେ, ହରିଭକ୍ତମାନେ, ବୈଷ୍ଣବମାନେ ଅନେକ ଦିନଠାରୁ ତ ଦେହର ମୋହକୁ ତ୍ୟାଗ କରିଦେଇଛୁ ରାଜା। ଆମର ପ୍ରାଣ, ମନ, ଶରୀର ସବୁ କିଛି ହେଉଛି ନାମ। ନାମକୁ ଛାଡ଼ି କେମିତି ବଞ୍ଚିପାରନ୍ତି ମହାରାଜ? ଗୋଟେ ଜହ୍ଲାଦକୁ ଡକା ହେଲା। ଜହ୍ଲାଦ ମାନେ ଯେ ମଣିଷମାନଙ୍କୁ ଫାଶୀ ଦିଏ, ନିର୍ଦ୍ଦୟୀ ବ୍ୟକ୍ତି, କ୍ରୂର, ଅତ୍ୟାଚାରୀ, ତା ନାଁ ଜହ୍ଲାଦ। ହାତରେ ଗୋଟେ ବିରାଟ କାୟ ଦଣ୍ଡ ଦିଆହେଲା। ହରିଦାସ ନିର୍ବିବାଦରେ ବସିଛନ୍ତି। ହେଲା ବେତ୍ରାଘାତ। ପ୍ରତ୍ୟେକ ବେତ ପାହାର ସହିତ ହରିନାମକୁ ଉଚ୍ଚାରଣ କରୁଥିଲେ ହରିଦାସ ମହାରାଜ। ହରି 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 ଶବ୍ଦ। ପିଠିରେ ବସୁଥିଲା ନିର୍ଘାତ ପାହାର, ଦଣ୍ଡର ନିର୍ଘାତ ପାହାର, ନିର୍ଘାତ ହରିନାମ। ହରି ବୋଲ, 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 ହରି। ଜହ୍ଲାଦ ପିଟି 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 100ଟା ବାଡ଼ି ଭାଙ୍ଗିଗଲାଣି। ହରିଦାସ ମହାରାଜ ଭିତରେ ପ୍ରତିକ୍ରିୟା ନାହିଁ। କାହିଁକି ସାଧୁ ପ୍ରତିକ୍ରିୟାଶୀଳ ନୁହନ୍ତି? କାହିଁକି ନୁହନ୍ତି? କେଉଁମାନେ ପ୍ରତିକ୍ରିୟାଶୀଳ? ଅଭକ୍ତମାନେ ପ୍ରତିକ୍ରିୟାଶୀଳ। କାହିଁକି ମୋତେ ଅନେଇଲେନି? କାହିଁକି ମୋତେ କହିଲେନି? କାହିଁକି ମୋତେ ଫୋନ୍ କଲେନି? କାହିଁକି ମୋତେ ଡାକିଲେନି? ଅଭକ୍ତମାନେ ପ୍ରତିକ୍ରିୟାଶୀଳ। ଆରେ ଏକନାଥଙ୍କୁ ଶିଷ୍ୟ ପଚାରିଲେ, କହିଲେ, ଗୁରୁଦେବ, ମୁଁ ବାବାଜୀ ହେବି ନା ବାଘ ବାହା ହେବି? ଗୁରୁଦେବ କହିଲେ, ଯାହା ହେଲେ ଚଳିବ, କିନ୍ତୁ ଭଲ ହେବା ଦରକାର। କହିଲେ, କି କଥା ଆପଣ କହୁନାହାନ୍ତି, ବାବାଜୀ ହେବା ଭଲ? କହିଲେ, ବାବାଜୀ ହ କି ବାହା ହ, ଯଦି ଭଲରେ ନ ବଞ୍ଚି ପାରିଲୁ ତାହେଲେ ବାବାଜୀ ହେବାର କିଛି ମୂଲ୍ୟ ନାହିଁ କି ବାହା ହେବାର କିଛି ମୂଲ୍ୟ ନାହିଁ। କହିଲା, ବାହା ନହେଲେ ଗଲେ ଚଳିବ, ଭଲ ବାବାଜୀ ହଉ। କହିଲା, ଭଲ ବାବାଜୀ କେମିତିଆ? କହିଲା, ଚାଲେ ଭଲ ବାବାଜୀ ଦେଖେଇଦେବି। ଭଲ ବାବାଜୀ ଦେଖିବା ପାଇଁ ଗଲେ, ବୃଦ୍ଧ ସାଧୁଙ୍କ ନିକଟକୁ ଗଲେ। ବୃଦ୍ଧ ସାଧୁ ଥର ଥର ହାତରେ ଦେବତା ପୂଜା କରୁଥାନ୍ତି, ନିଜ କାମ ସବୁ ନିଜେ କରୁଥାନ୍ତି, ଚେଲାଙ୍କୁ ଲଗାଉନଥାନ୍ତି। ଯିଏ ଆସୁଥାଏ ବାଟି କହିଲେ, ଚାଲ ତମେ ସେଇଠି ବସ। ନିଜ କାମ ସବୁ ନିଜେ କାମ କରୁଥାନ୍ତି, ପୂଜା କରୁଥାନ୍ତି। ଆମେ ଯେମିତି ଗୋଡ଼ ଲମ୍ବେଇ ଦେଖୁନ ବାବାଜୀ ମାନେ, ମୋ ଗୋଡ଼କୁ ମୋଡ଼ରେ, ମୋତେ ଭଲ ଭଲ ଖାଇବା ଆଣିଦିଅ ରେ, ମିଠା ଆଣିଦିଅ ରେ, ଗାମୁଛା ପକାଅ ରେ। ଏମିତିଆ ସନ୍ଥ ଥିଲେ, ନିଷ୍କାମୀ ସନ୍ଥ। ସନ୍ଥ ମହାରାଜ ବସିଛନ୍ତି, ବୃଦ୍ଧ ଲୋକ। ଯାଇକିରି ଖଣ୍ଡେ ଦୂରରୁ ନମସ୍କାର କେହି ହେଲେନି। ଲୋକ ମୁଣ୍ଡିଆ ମାରିଲେ, ଇଏ ମାରୁନି, ଦେଖ ଅଧର୍ମ କଳିଯୁଗ, ଆମେ ହଉନି ଏମିତି। କିନ୍ତୁ ସନ୍ଥ କିଛି ପ୍ରତିକ୍ରିୟା ବି ନାହିଁ। ମାରିଲେ ଭଲ, ନ ମାରିଲେ ଆହୁରି ଭଲ। ତମେ ମୁଣ୍ଡିଆ ମାରୁଛ କ'ଣ ଆମ ଇଏ ପଚା ଶରୀରକୁ? ମୁଣ୍ଡିଆ ମାରିବା ଲୋକକୁ ମାରୁଛ, ମୁଣ୍ଡିଆ ମାରିବା ପାଉଛୁ। ଆମେ କାହିଁ ଭାବିବୁ ଯେ ଆମକୁ ମୁଣ୍ଡିଆ ମାରୁଛ ବୋଲି?
ଆମକୁ ମୁଣ୍ଡିଆ ମାରେ କି ଗୋଇଠା ମାର, ଆମର ଯାଏସ କ'ଣ ଅଛି? ହଁ, ସନ୍ଥ ହେଉଛି ଏଇଭଳିଆ ନା ନାଇଁ? ସନ୍ଥ ପ୍ରତିକ୍ରିୟା ବିହୀନ। ତମେ ଯାହା ହେବା କଥା ହଉନ, ତାର ହରିନାମ କରିବା କଥା କରିବ। କିଏ ଢୋଳେଇ ପଡ଼ୁ, କିଏ ଶୋଇ ପଡ଼ୁ, ଆମର କ'ଣ ଅଛି? ଆମକୁ ଭଗବାନ କହିଛନ୍ତି, ଭଗବାନଙ୍କ ନାଁଟା ସନ୍ଧ୍ୟା ହେଲେ କହିବ, ଶୁଣୁ କି ନ ଶୁଣୁ, ତମର କିଛି ଯାଏ ଆସେ ନାହିଁ। ଯେ ଶୁଣିଲା ତରିଗଲା, ଯେ ନ ଶୁଣିଲା ସାପ ହବ। ଆର ଜନ୍ମରେ ଶୋଇଲେ ହେଲା, ଆର ଜନ୍ମକୁ ସାପ ହବ, ଅଜଗର ସାପ। ଆଉ ସାପ ହବ, ଛାଡ଼ ବି ପାଇବନି। କ'ଣ ହବ ଜାଣିଛ ନା? ପିମ୍ପୁଡ଼ି କାମୁଡ଼ିବେ ତୁମକୁ। ହେଲା, ପିମ୍ପୁଡ଼ି କାମୁଡ଼ିବେ। କେଉଁ ପିମ୍ପୁଡ଼ି ଜାଣିଛ ନା? ନାଲିଆ ନାଲିଆ ବଡ଼ ବଡ଼ ପିମ୍ପୁଡ଼ି। କିଛି କରିପାରିବନି ଶୋଇଲେ। ସତ୍ସଙ୍ଗରେ ଶୋଇଲେ ଏଇ ଅବସ୍ଥା ହେବ। ହେଲା, ସତ୍ସଙ୍ଗରେ ଶୋଇବା ପାଇଁ ପାଣି ଆଣ ପାଖରେ, ମାର ମୁହଁରେ ବାରମ୍ବାର। ଆଉ ନହେଲେ ଯଦି ନ ହେଉଛି, ଏଇଭଳିଆ ଚାପୁଡ଼ା ଖାଅ ଢାଏଁ ଢାଏଁ ଖାଇକିରି ନିଦକୁ ହଟା, ନହେଲେ ଆର ମୁଁ ସାପ ହେବ, ସତ କଥା। ହେଲା, ତେଣୁ ସନ୍ଥ ହେଉଛି ପ୍ରତିକ୍ରିୟା ବିହୀନ। ସନ୍ଥଙ୍କୁ ଖଣ୍ଡେ ଦୂରରୁ ନମସ୍କାର ନ କରି ଏକନାଥ ପଚାରିଲେ, ବାବା କେତେ ବର୍ଷ ତମକୁ? ନାଇଁ, 80 ବର୍ଷ। ପୁଣି ବାବା ପୂଜା ଅର୍ଚ୍ଚନା କଲେ, ସତ୍ସଙ୍ଗ ଚାଲିଛି। ପୁଣି ପଚାରିଲେ, ବାବା କେତେ ବର୍ଷ? ନା ବାବା 80 ବର୍ଷ। ପୁଣି ବାବା ତାଙ୍କର ସେବା ସବୁ କରୁଛନ୍ତି। ବାବା ମଝିରେ ପୁଣି, ବାବା କେତେ ବର୍ଷ? ବାବା ଧୀରେ ଗଳାରେ କହୁଛନ୍ତି 80 ବର୍ଷ। ପୁଣି ଆସିଲା ବେଳକୁ ଖଣ୍ଡେ ଦୂର ପଳେଇ ଆସିଲେ ବାବାଜୀ। ଏକନାଥ ପଳେଇ ଆସିଲେ, ବାବାଜୀ ଖଣ୍ଡେ ଦୂର ପର୍ଯ୍ୟନ୍ତ ପଳେଇ ଦେବା ପାଇଁ ଆସିଲେ। ବାବାଜୀ ସେଠି ମାଛ ବଜାର ପାଖରୁ ଠିଆ ହେଇକି ଏକନାଥ ପଚାରନ୍ତି, ବାବା କେତେ ବର୍ଷ ଆପଣଙ୍କୁ? ବାବାଜୀ କହିଲେ, ମହାରାଜ 80 ବର୍ଷ, 80 ବର୍ଷ। ଚେଲା କହିଲା, ଚେଲାକୁ ପଚାରିଲେ ଏକନାଥ, କ'ଣ ଶିଖିଲୁ? କହିଲା, ଶିଖିଲି ଯେ କି ଯେତେ ଥର ପଚାରୁଛନ୍ତି ସେତେ ଥର ସେ କହୁଛନ୍ତି ରାଗୁନାହାନ୍ତି। କହିଲା, ହଁ, ସାଧୁ ହବୁ ଯଦି ପ୍ରତିକ୍ରିୟା ବିହୀନ ସାଧୁ ହବୁ। ଟିକେ କିଏ କ'ଣ କହିଦେଲା, ଚୁଗୁଲି କଲା, ପ୍ରତିକ୍ରିୟା ନେଇ ଭଗବାନଙ୍କ ନାଁ ଛାଡ଼ିଦିଏନି। ପ୍ରତିକ୍ରିୟା ବିହୀନ ସାଧୁ ହବୁ। ସାଧୁ ଯଦି ହବୁ ଏଇଭଳିଆ ସାଧୁ ହ। କହିଲା ଗୃହୀ, କହିଲା ଚାଲ ମୋ ଘରକୁ। ଦିନ ପୁରା ସୂର୍ଯ୍ୟ ଆଲୋକ ପଡ଼ିଛି, ସବୁ ପଡ଼ିଛି। ସ୍ତ୍ରୀକି କହିଲେ ଗୋଟେ ଲୁଗା ଆଣିଲୁ, ଲଣ୍ଠନ ଲଗେଇ ଆଣିଲୁ। ସ୍ତ୍ରୀ ଗୋଟେ ଲଣ୍ଠନ ଲଗେଇ ନେଇ ଥୋଇଦେଲା। କହିଲା କାମ କରିବା ପାଇଁ ଅସୁବିଧା ହେଉଛି। ସ୍ତ୍ରୀ ପଚାରିଲା ନା ଯେ ଦିନରେ ଆମେ ହେଇଥିଲେ ଯଦି କହିଥାନ୍ତେ ଦିନରେ କ'ଣ ଲଣ୍ଠନ ମାଗିଲୁଣି ନା ନାଇଁ? ଏତେ ସୁନ୍ଦର ସମ୍ପର୍କ ତାଙ୍କ ଭିତରେ, ଏତେ ଭଗବତ ସମ୍ପର୍କ ଯେ କି ଜଣେ ଜଣକୁ ପଚାରିନି ଲଣ୍ଠନ କ'ଣ ହେବ। ସେ ତାର କହିଲାଣି ସ୍ୱାମୀ ସ୍ୱାମୀ ଆଜ୍ଞା ପାଳନ କରିବା କଥା, ଲଣ୍ଠନ ଲଗେଇ ଆଣିକି ଥୋଇଦେଲାଣି। କହିଲା ପଚାରୁନ ମା ଲଣ୍ଠନ କ'ଣ ଦିନ? କହିଲା କାହିଁ ପଚାରିବି, ତାଙ୍କର କ'ଣ ପାଇଁ ଡାକିଛନ୍ତି, ସେ ଲଣ୍ଠନ ମୋତେ କହିଲେ, ମୁଁ ମୋର ଆଜ୍ଞା ପାଳନ କରି ଲଗେଇଦେଲି। କହିଲା ଯଦି ଗୃହୀ ହବୁ ଏଇଭଳିଆ ହ, ବାବାଜୀ ହବୁ ଏଇଭଳିଆ ହ। କହିଲା ଯାହା ହବୁ ହ, କ'ଣ ହବୁ ତୁ ତୋ କଥା ବିଚାର କରେ। ହେଲା, ଶିଷ୍ୟ ବୁଝିଗଲା ଗୃହୀ ହେବା କେତେ, ସନ୍ନ୍ୟାସୀ ହେବା କେତେ। ତାପରେ ହରିଦାସ ମହାରାଜ କ'ଣ କଲେ ନା ବେତ୍ରାଘାତ ଖାଇଲା ପରେ କିଛି ନାହିଁ, ବେତ ଭାଙ୍ଗିକିରି ଜହ୍ଲାଦ ଦେହ ହାତ କ'ଣ ହେଇଗଲାଣି, ପଡ଼ିଗଲାଣି ଜହ୍ଲାଦ, କେତେ ବାଡ଼େଇବି। ସମସ୍ତେ ଅନେଇଛନ୍ତି, ମୁହଁରୁ ଆନନ୍ଦ ଆଉ ହସଟା ଯାଉନି ହରିଦାସଙ୍କର। ରାଜାଙ୍କ ମୁଣ୍ଡ ଖରାପ ହେଇଗଲା। ଏଥରକ କହିଲା ଜହ୍ଲାଦ ପୁଣି ପାଣି ପିଇକିରି ଆସିଲା, ପୁଣି ଆଉ ଗୋଟେ ବଡ଼ ବେତ ଆଣିକିରି ହରି ବୋଲ ହରି ବୋଲ ହରି ବୋଲ ବାଡ଼େଇବାକୁ ଲାଗିଲା। ହରିଦାସ ମହାରାଜ ଏଥରକ ହସିଲେ ଜୋରେ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। କାହିଁକି କାହିଁକି? ଗୋଟେ ପାପୀ ଅତ୍ୟାଚାରୀ ବିଧର୍ମୀ ମୁହଁରୁ ହରିନାମ ଶୁଣି ଆନନ୍ଦ ହେଇଗଲେ। କିଏ ସେ? ହରିଦାସ ମହାରାଜ। ଆପଣମାନେ ମୋତେ ଆଉ କିଛି ଦିଅନ୍ତୁ ନ ଦିଅନ୍ତୁ, ଆପଣ ଯେଉଁ ମୋ ସାଙ୍ଗରେ ଏକତାନରେ ହରିବୋଲ କହୁନାହାନ୍ତି, ସେ ହରିବୋଲ ହେଉଛି ମୋର ସମ୍ପଦ, ଆଉ ସେଇଟା ହେଉଛି ମୋର ପ୍ରକୃତ କମାଇ। ମରିଯାଏ ସେ ହେଲା, କିନ୍ତୁ ସେ ହରିନାମ ହେଉଛି ପ୍ରକୃତ କମାଇ। ଆପଣମାନଙ୍କର ଡିପୋଜିଟ୍ ହେଉଛି, ମୋର ବି ଡିପୋଜିଟ୍ ହଉ ହରିନାମ। ଆଉ ନାମ ରତ୍ନ ଠାରୁ ଆଉ ରତ୍ନ ଦୁନିଆରେ କିଛି ନାହିଁ। ବିଧର୍ମୀ ଠାରୁ ହରିନାମ ଶୁଣି ହରିଦାସ ଟିକେ ହସିଲେ, କହିଲେ ହରି ଏତେ ଚଣ୍ଡାଳ ଯଦି ହରିନାମ କହିଲାଣି 100 ଥର, ମୁଁ ଆଉ କାହିଁ କାନ୍ଦିବି? ଏଥର ହରିଦାସ ହସିବାକୁ ଲାଗିଲେ। ଶେଷରେ ଆହୁରି ନିସ୍ତୁକ ପାହାର ହେଲା ବେଳେ ହରିଦାସ ଚେତା ହରେଇ ପଡ଼ିଲେ। ତାଙ୍କୁ ଏଥର ଭାବିଲେ ହରିଦାସ ମରିଗଲେ। ଚୈତନ୍ୟ କହିଛନ୍ତି କୀର୍ତ୍ତନୀୟ ସଦା ହରି। ଆମ ହରି କୀର୍ତ୍ତନ କରୁଥିବା ମଣିଷମାନେ ଆମ ପାଇଁ ସବୁବେଳେ ଦରକାର। ମନ ତୁ ପ୍ରଭୁ ନ ବୋଲୋ, କବୀର କହିଛନ୍ତି ମନ ପ୍ରଭୁ ମତ ବୋଲୋ, ବୋଲୋ ହରିକେ ଦାସ। କୁହନି ମୁଁ ସବୁ ଜାଣିଛି ପ୍ରଭୁ, ସବୁବେଳେ ଆସ, ମୁଁ କିଛି ଜାଣିନି। ଆପଣ ଭଲ ବାଜା ବଜାଉଛନ୍ତି, ମୁଁ କିଛି ଜାଣିନି। ଆପଣ ଭଲ ଗାଉଛନ୍ତି, ମୁଁ କିଛି ଜାଣିନି। ତାହେଲେ ତିଷ୍ଠି ଯିବେ। ଲଘୁତା ସେ ପ୍ରଭୁ ବସେ, ପ୍ରଭୁତା ସେ ପ୍ରଭୁ ଦୂର। ଯେତେବେଳେ ତୁମେ ଛୋଟ ହେଇଯିବ ଭଗବାନ ତୁମ ପାଖରେ ରହିବେ, ଯେତେବେଳେ ବଡ଼ ହେଇଯିବ ଭଗବାନ ଚାଲିଯିବେ। ପ୍ରଭୁ ତା ଯେତେବେଳେ ଦେଖେଇବ ପ୍ରଭୁ ଚାଲିଯିବେ, ଆଉ କିଛି ନଥିବ। ତେଣୁ ହରିଦାସ ମହାରାଜ କ'ଣ କଲେ? ପୁଣି ହରିନାମ କୀର୍ତ୍ତନ କଲେ।
ଆରେ କଥା ଚାରିଆଡ଼େ ଚାଲିଲା, ହରିଦାସ ମରିନି। ଭଗବାନ ତ କହିଛନ୍ତି ନମେ ଭକ୍ତ ବିନଶ୍ୟତି। ଭକ୍ତ ଗରିବ ହେଇପାରେ, ଭକ୍ତ କା ଅଇଁଠା ଉଠେଇପାରେ, କିନ୍ତୁ ଭକ୍ତ ଭଗବାନ ପାଇଁ ହେଉଛନ୍ତି ପୁନେଇର ଚାନ୍ଦ। ଭକ୍ତ କାହାର ମୂଲ ଲାଗିପାରେ, କିନ୍ତୁ ଭଗବାନଙ୍କ ଆଖିରେ ତାଙ୍କ ଭକ୍ତ ହେଉଛି ସମ୍ରାଟ। ସମ୍ରାଟ ସେ। ଆଉ ମହାରାଜ, ମହାରାଜ, 5 ଟଙ୍କା ପକେଟରେ ନାହିଁ, ଆମକୁ ଡାକିବେ ମହାରାଜ। ଭଙ୍ଗା ସାଇକେଲ ନାହିଁ ତ ମହାରାଜ। ମୁକୁଟ ବିହୀନ, ଟଙ୍କା ବିହୀନ ମହାରାଜ ଆମେ ସବୁ, କିଛି ନାହିଁ କାଲିର ସକାଳକୁ, କିନ୍ତୁ ଲୋକ ଡାକୁଛନ୍ତି ମହାରାଜ। କାହା ଯୋଗୁରୁ? ଆମ କହ୍ନେଇ ପାଇଁ ନା ନାହିଁ? ଆଉ କିଛି ନାହିଁ। ଦୋଳଯାତ୍ରା କାହା ପାଇଁ? କହ୍ନେଇ ପାଇଁ। ଦୋଳଯାତ୍ରା ଆମ ପାଇଁ ନୁହେଁ। ହଁ, ଶେଷରେ କ'ଣ ହେଲା ନା ହରିନାମ ପୁଣି ଚାଲିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ବୋଲନ୍ଦେ ଏକ ବାର ହରି ବୋଲ। ଦେଇଦିଅ। ତାପରେ ହରିନାମ ଯେତେବେଳେ ଚାଲିଛି, ସମସ୍ତେ ଆସି ରୁଣ୍ଡ ହିଁ ଆବାଳ ବୃଦ୍ଧ ବନିତା ହରିନାମ ସଂକୀର୍ତ୍ତନ କରିବାକୁ ଲାଗିଲେ। କଥା ପହଞ୍ଚିଗଲା କୋଉଠି? କାଜି ପାଖରେ। ଆରେ ମରିନି? ଯାଇ ସମସ୍ତେ ଦେଖିଲା ବେଳକୁ ଆବାଳ ବୃଦ୍ଧ ବନିତା, ମୁସଲମାନ, ହରିଜନ, ବ୍ରାହ୍ମଣ, ସାଧୁ ସନ୍ଥ ସବୁ ଏକାକାର ହେଇଯାଇଛନ୍। ହରିନାମ ପ୍ରଭାବ, ନାମର ପ୍ରଭାବ, ସବୁ ଏକାକାର ହେଇଯାଆନ୍ତି। ସବୁ ଏକାକାର ହେଇ ଆନନ୍ଦର ଲହରୀ ଛୁଟୁଛି। ଆନନ୍ଦ ମୁଗ୍ଧ ଭିତରେ ନିଜେ ବି ମଧ୍ୟ କାଜି ଦର୍ଶନ ଯେତେବେଳେ କରିଛି, ନବାବ ଦର୍ଶନ, ନିଜେ ବି ନାଚିଛନ୍ତି ନବାବ ଆଉ କାଜି। ଏଥର କ'ଣ ହେଲା ନା ନବାବ ଯାଇ ପଡ଼ିଗଲେ ହରିଦାସଙ୍କ ପାଦପଦ୍ମରେ। କହିଲେ, ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ଆପଣଙ୍କ ନାମରେ ମୁଁ ବାଧା ଦେଇଛି, ଆଉ ଆପଣଙ୍କ ହରିନାମରେ ଆପଣଙ୍କୁ ବାଧା ହେଇଛି, ଆପଣଙ୍କୁ ମୁଁ ବହୁତ ଆଘାତ ଦେଇଛି, ବେତାଘାତ, ବହୁତ ଯନ୍ତ୍ରଣା ଦେଇଛି ଆପଣଙ୍କୁ। ହରିଦାସ କୋଳ କରି ନେଇଗଲେ, ଆସନ୍ତୁ ମହାରାଜ, ଇଏ ଭୁଲ ଆପଣଙ୍କର ନୁହେଁ ମହାରାଜ, ଇଏ ମୋ ଜନ୍ମ ଜନ୍ମାନ୍ତରର ପାପ, ମୋର ପାପ ମହାରାଜ। ମୁଁ ଯେଉଁ ମୁସଲମାନ କୂଳରେ ଜନ୍ମ ହେଇ ଅମେଧ ମେଧ ଖାଇଥିଲି, ହରି ବିରୋଧୀ ଥିଲି, ସେ ପାପର ପ୍ରାୟଶ୍ଚିତ ହେଇଗଲା ଇଏ ମାଡ଼ ମାଧ୍ୟମରେ। ଭକ୍ତ ଜୀବନରେ ଭୋଗୁଥିବା ଦୁଃଖକୁ କାହାକୁ ଦାୟୀ କରେନି କେବେ। ତମ ପାଇଁ ଏମିତି ହେଲା, ତା ପାଇଁ ହେଲା, ଆ ପାଇଁ ହେଲା, ଯିଏ କୁହେ ସେ ଭକ୍ତ ନୁହେଁ। ଯାହା ଆମ ଜୀବନରେ ଘଟୁଛି, ଘଟିବାକୁ ଯାଉଛି, ଘଟିଛି, ସବୁକିଛି ଆମ ପୂର୍ବ ପାତକର ଫଳ ଆଜ୍ଞା। ମନ ଦୁଃଖ କରନ୍ତୁନି, ଆନନ୍ଦ ହୁଅନ୍ତୁ। ପରମାତ୍ମା ଆମକୁ ସବୁ ଭୋଗେଇ ନିର୍ମଳ କରି ନେଇ ଯାଉଛନ୍ତି।
ମୁଇଁ ଅପରାଧୀ, ତୁ ଦୟାନିଧି, ତୋର ଭୁଲ ନାହିଁ ପ୍ରଭୁ, ସବୁ ମୋ ପୂର୍ବ ପାତକର ଫଳ। ତୁ ଦୟାନିଧି, କୃପା କରିଛୁ, ଏତେ ସତ୍ତ୍ୱେ ମୁଁ ବଞ୍ଚିକିରି ରହିଛି, ମୋ ମୁହଁରେ ତୋ ନାଁ ଟିକକ ଅଛି। ହେଲା, ଆଉ କିଛି ନାହିଁ, ଆଉ ଯାହା ଅଛି ତାହା ଚାଲିଯିବ। ହୃଦୟ ତରଳିଗଲା ହଁ ମୁସଲମାନ ରାଜାର। କେଡ଼େ ଉଦାର ତୁମେ ହରିଦାସ, ତୁମକୁ ଏତେ ଆଘାତ ଦେଲା ପରେ ବି ତୁମେ ମୋତେ ଦୋଷ ଦଉନ। ଆଉ ପାଞ୍ଚ ପ୍ରକାର ଦେଇ ସାରିଲା ପରେ ମଣିଷ କହୁଛି ତୋର ଦୋଷ। କେଡ଼େ ମୂର୍ଖ ଆମେ! ଏ ଦୁନିଆ ଆମକୁ ସବୁ ଦେଲା, ଦେଇକିରି ତଥାପି କହୁଛୁ ଆମେ ହତଭାଗା। ଏ ଦୁନିଆ ଦେଇନି? ଜନ୍ମ ଜଣେ ଦେଲା, ଦେଲାନି? ଆମେ ନିଜେ ନିଜେ ଜନ୍ମ ହେଇପଡ଼ିଲେ? ମା ପେଟରେ ରହିଲେ, ଜଣେ ଜନ୍ମ ଦେଲା, ପାଳନ କଲା ବାପା, ହଁ, ଶିକ୍ଷାଦାନ ଦେଲେ ଗୁରୁ, ଦେଲେନି? ଚାକିରି ଦେଲା ସରକାର, ବାହା ହେଲ ଅଲଗା ଲୋକର ଝିଅକୁ, ନିଜ ଘରେ ବାହା ହେଲ, ଅଲଗା ଲୋକର ଝିଅର ବାହା ହେଲ, ହଁ, ଚାକିରି ଦେଲା ଅନେକ ଲୋକ, ପକେଟରେ ପଇସା ପୁରେଇଲା ଅଲଗା ଲୋକ, ହଁ, ବିପଦରେ ପଡ଼ିଲେ ଡାକ୍ତର ଅଲଗା ଲୋକ ଟ୍ରିଟମେଣ୍ଟ କଲା, ଅଲଗା ଲୋକ ଗୁରୁ ହେଇକିରି ଆପଣଙ୍କୁ ମନ୍ତ୍ର ଦୀକ୍ଷା ଦେଲା, ଭଗବାନଙ୍କ କଥା କହିଲା, ରୋଜଗାର କରେଇଦେଲା, ଘର କରିବା ପାଇଁ ଅଲଗା ଲୋକକୁ ଡାକିଲ କରେଇଦେଲେ, ସମସ୍ତେ ସବୁ କଲେ। ଶେଷରେ ମରିବ ବି ତମେ ନିଜେ ନିଜେ କାନ୍ଧା ହିଁ ଯାଇପାରିବନି, ଯାଇପାରିବ? ଆଉ ଚାରିଜଣ ଦରକାର ହେବେ କାନ୍ଦେଇବା ପାଇଁ, ତମକୁ ଲାଷ୍ଟ ପର୍ଯ୍ୟନ୍ତ ନେବା ପାଇଁ। ସବୁ ପାଇସାରିକିରି ମୁହଁକୁ ପଚାରିଲ, ମୋର କେହି ନାହାନ୍ତି। ତମର କିଏ ଥାନ୍ତା କହିଲ? ଦୁଇଟା ତିନିଟା ଲୋକ ତମ ଘର ଲୋକଙ୍କୁ ଭାବିଛ ଏ ହେଉଛି ନା ଆମର। ସେଇ ଯଦି ଟିକେ ଆଡ଼କୁ ମୁହଁ ସିଏ ବା ମୋତେ ନ ଅନଉ, ଆଉ ପାଞ୍ଚ ଜଣ ତ ଅନଉଛନ୍ତି, ତାଙ୍କ ଆଖି କ'ଣ ଭଲ, ଆଙ୍କ ଆଖିଟା ଖରାପ। ଯୋଉଠି ହେଲେ ତ ପାଣି ଟିକେ ମିଳିଯାଉଛି, ମଲେ ତ ଯିଏ ହେଲେ ବି ନେଇକିରି ଫୋପାଡ଼ି ଦେବ। ଏତେ ଚିନ୍ତା କ'ଣ, ମୋର କେହି ନାହାନ୍ତି, ମୋତେ ମିଳୁନି। ହତଭାଗା। ସାଧୁ କ'ଣ କୁହେ? ମୋର ସବୁ ଅଛି, ମୋର ପ୍ରଭୁ ଅଛି, ମୋର ପ୍ରଭୁ ଅଛି, ମୋର ସବୁ ଅଛି। ତୁମେ ଥିଲେ ମୋର ସବୁ ପରା ଅଛି, ତୁମକୁ ଜମାରୁ ପାରୁନି ମୁଁ ରୁଚି। ତୁମେ ଥିଲେ ମୋର ସବୁ ପରା ଅଛି, ତୁମକୁ ପ୍ରଭୁ ମୁଁ ପାରୁନି ମୁଁ ରୁଚି। ମୋ ହାତକୁ କେବେ, ମୋ ହାତକୁ କେବେ ଛାଡ଼ିବ ନାହିଁ। ହେ ଗୋବିନ୍ଦ, ହେ ଗୋସାଇ, ହେ ଗୋବିନ୍ଦ, ହେ ଗୋସାଇ, ହେ ଗୋବିନ୍ଦ, ହେ ମାଧବ, ହେ ମାଧବ, ହେ କହ୍ନେଇ, ହେ ଗୋବିନ୍ଦ, ହେ ଗୋସେଇ, ହେ ଗୋବିନ୍ଦ। ଆସରା ବିହୀନ ଏ ଜୀବନ ମୋର, ଆସରା ବିହୀନ, ଅସରା ଲୁହରେ ଭରା, ଅସରା ଲୁହରେ ଭରା, ଦରସାଓ କାଟି ମାୟାର ବନ୍ଧନ, ଏ ଜୀବନ ଧ୍ରୁବ ତାରା, ହେ ଜୀବନ ଧ୍ରୁବ। ତୁମେ ଥିଲେ ମୋର ସବୁ ପରା ଅଛି, ତୁମେ ଥିଲେ ମୋର ସବୁ ପରା, ତୁମକୁ ପ୍ରଭୁ ମୁଁ ପାରୁନି ମୁଁ ରୁଚି।
ତୁମକୁ ପ୍ରଭୁ। ମୋ ହାତକୁ କେବେ, ମୋ ହାତକୁ କେବେ ଛାଡ଼ିବ ନାହିଁ। ହେ ଗୋବିନ୍ଦ, ହେ ଗୋସେଇଁ, ହେ ଗୋବିନ୍ଦ, ହେ ଗୋସେଇଁ, ହେ ମାଧବ, ହେ ମାଧବ, ହେ କହ୍ନେଇ, ହେ ଗୋବିନ୍ଦ, ହେ ଗୋସେଇଁ, ହେ ଗୋବିନ୍ଦ, ହେ ଗୋସେଇଁ। କହିଲେ ତୁମେ ଥିଲେ ସବୁ ଅଛି ପ୍ରଭୁ। ଦି ଚାରି ଜଣଙ୍କ ପାଇଁ ସଂସାରକୁ ନଷ୍ଟ କରି ଆତ୍ମହତ୍ୟା କରନି। ତୁମେ କ'ଣ ଆରି ପାଇଁ ଆସିଥିଲ? ସେଇ ଗୋଟାଏ ଲୋକ ପାଖରେ ସବୁ ଯାକ ରଖିଦଉଛ ଜୀବନର ସର୍ବସ୍ୱ। କିଛି ମୋର ସଂସାରରୁ ସବୁ ଚାଲିଗଲା। କ'ଣ ଚାଲିଗଲା? ନା ପୁଅ ଆଉ ମାନୁନି। ମୁଁ ପୁଅଟା ସବୁ ନା ସବୁ ନୁହେଁ। ତମେ ସବୁକୁ ନେଇ ଗୋଟାଏ ଜାଗାରେ ଭର୍ତ୍ତି କରନି। ସବୁ କ'ଣ? ହଁ, ଭଗବାନ ତମର କିଛି ନୁହେଁ। ଯିଏ ତୁମକୁ ଏତେ ଜୀବନ ଭରି ଦେଇଛି, ଯିଏ ତୁମକୁ ଏତେ ପ୍ରେମ ଦେଇଛି, ଏତେ ଶ୍ରଦ୍ଧା ଦେଇଛି, ବଞ୍ଚେଇ ରଖିଛି, ଦିନେ ତା ମୁହଁକୁ ଚାହିଁଲ ନାହିଁ, ଆତ୍ମହତ୍ୟା କରିଦେବ। ଆରେ ଭଗବାନ କହିଛନ୍ତି, ମୋ ଭକ୍ତ କେବେ ନମେ ଭକ୍ତ ବିନଶ୍ୟତି। ଜୋତା ମାଡ଼ ଖାଇ ଭକ୍ତମାନେ ଆନନ୍ଦରେ ହରି ହରି କରି ଚାଲି ଯାଇଛନ୍ତି। ପଚରା ହେଇଛି, ଏମାନେ ମାଇଲେ ତମକୁ ଜୋତାରେ, ଏମାନେ କିଏ ସେ? ବିରୁଡ଼ିର ଧର୍ମ ତ ମାରିବା। ବିରୁଡ଼ି କେବେ ଆପଣଙ୍କୁ ସ୍ନେହ କରିବ? ମହୁମାଛି ସ୍ନେହ କରିବ? ତା ଧର୍ମ ସେ ପାଳନ କଲା। ଯଦି ସେମାନେ ତାମସିକ ଧର୍ମ ପାଳନ କଲେ, ମୋ ଈଶ୍ୱରୀୟ ଧର୍ମ ମୁଁ କାହିଁ ଛାଡ଼ିବି? ଏଠି ନ ଶୁଣ, ପଳେଇ ଯିବି ଛାଡ଼ି, ଦିଲ୍ଲୀରେ କରିବି। ଭକ୍ତ ଯୋଉଠି ଥିବେ ସେଇଠି ସତ୍ସଙ୍ଗ ହବ। ଯୋଉଠି ନାମ ପ୍ରେମୀ ଥିବେ ଏଠି ନାମ ହବ। ସେଇ ଭକ୍ତମାନେ ଆଣିବେ ଭୋଗ, ସେଇମାନେ ପ୍ରସାଦ କରିବେ, ସେଇମାନେ ଭଗବାନଙ୍କୁ ପୂଜା କରିବେ, ସେଇମାନେ ଖାଇବେ, ସେଇମାନେ ଆନନ୍ଦ ହେବେ, ସେଇମାନେ ହରିବୋଲ ପକେଇବେ ଯିବେ। ଯୋଉଠି ଭକ୍ତ ଥିବ ସେଠି ନାମ ହବ। ଯୋଉଠି ଅଭକ୍ତ ଥିବ, ଯୋଉଠି ମଶାଣି, ସେଠି ନାମ ହବନି। ତମେ ମଶାଣି କରିଦିଅ, ନାମ ବନ୍ଦ ହେଇଯିବ। ନାମ ତ ହରିଭକ୍ତ କରିବେ ନା କରିବ କିଏ? ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ।
Hare Krishna, Hare Krishna, Krishna Krishna, Hare Hare Rama, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram. Hari Bol, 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 Hari बोल एक बार हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବୋଲ ଏକ ବାର।